ଆଜି ଯେଉଁ ପ୍ରସଙ୍ଗ ରହିଛି, ରାଜ୍ୟରେ ଓବିସିର ସଂଖ୍ୟା କେତେ ଏବଂ ସେମାନଙ୍କର ସାମାଜିକ ଶିକ୍ଷାଗତ ସ୍ଥିତି କ'ଣ, ଏ ସମ୍ପର୍କରେ ସଠିକ୍ ଭାବରେ ଅନୁମାନ କରି ହୁଏନି, କାରଣ ଏକୁ ଜାଣିବା ପାଇଁ ମେ 1 ତାରିଖରୁ ଓବିସିର ଯଦି କୁହାଯାଇପାରିବ ପଛୁଆ ବର୍ଗ ଯେଉଁ ସର୍ଭେ ହେବ ଆରମ୍ଭ କରାଯିବ ମେ 1ରୁ 27 ତାରିଖ ପର୍ଯ୍ୟନ୍ତ, ଇଏ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। କିନ୍ତୁ ଆଜି ଯଦି କହିପାରିବା, ବିଜେପିର ଓବିସି ମୋର୍ଚ୍ଚାର ଗାଁ ଗାଁ ଚାଲ ଘର ଘର ଚାଲ ଯେଉଁ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ବିଜେପିର ରାଜ୍ୟ ସଭାପତି କୁହନ୍ତୁ, ଓବିସି ସେଲ୍ର ରାଜ୍ୟ ସଭାପତି ସୁରତ ବିଶ୍ୱାଳ କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ଏ ଅଭିଯାନରେ ସାମିଲ ହେଇଥିଲେ। ପଥରବନ୍ଧ ସାହିରୁ ଏ ବସ୍ତିରୁ ଏ ପଦଯାତ୍ରା ଆରମ୍ଭ କରାଯାଇଥିଲା। କିନ୍ତୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାରଙ୍କ ପାଇଁ, କାରଣ ଇଏ 23 ବର୍ଷ ଭିତରେ ରାଜ୍ୟ ସରକାର କିଛି କରିନାହାନ୍ତି ପଛୁଆ ବର୍ଗଙ୍କ ପାଇଁ। ସବୁଠୁ ଅଧିକ ଯଦି କୁହାଯାଇପାରିବ ନିର୍ଯାତିତ ହେଇଛନ୍ତି ଏବଂ ସବୁଠୁ ଅଧିକ ପଛୁଆ ବର୍ଗ ଯେଉଁ ରହିଛନ୍ତି ତାଙ୍କୁ ବାରମ୍ବାର ପ୍ରତାରଣା କରାଯାଇଛି। ଏମିତି ଅନେକ କିଛି ଅଭିଯୋଗ ତ ଆସିଛି। କିନ୍ତୁ ସବୁଠୁ ଇଏ ସବୁ ବାଦ ଦେଇକି ଯଦି ୟା ଉପରକୁ ଆମେ ଯିବା, ପ୍ରକୃତରେ ଇଏ ଯେଉଁ ପ୍ରକାର ଏକ୍ସରସାଇଜ ରହିଛି, ଏ କଥା କୁହାଯାଇପାରିବ କି ଗୋଟେ ପ୍ରକାର ରାଜ୍ୟରେ ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି ଜାତିଭିତ୍ତିକ ଯେଉଁ ରାଜନୀତି, ଯେମିତି ଆମେ ବିହାର କି ଉତ୍ତରପ୍ରଦେଶରେ ଦେଖୁ, ସେଭଳି କିଛି ଜାତି ନେଇକି ରାଜନୀତି କରାଯାଇପାରିବ କି ବା କରିବା ପାଇଁ କିଛି ଉଦ୍ୟମ କରାଯାଉଛି କି? ଇଏ ଆଜିର ପ୍ରଶ୍ନ ରହିବ। ଏକୁ ନେଇକି ଆମେ ଆଲୋଚନା ତ କରିବା ଏବଂ ଆମର ପ୍ରସଙ୍ଗ ରହିବ ଓବିସି ପଲିଟିକ୍ସ। ଏପର୍ଯ୍ୟନ୍ତ ଓବିସି ସର୍ଭେ କରାଯାଇନଥିଲା, ଏବେ କରାଯାଉଛି ଏବଂ 2024ରେ ନିର୍ବାଚନ, ତେଣୁ ସ୍ୱାଭାବିକ ଭାବରେ ଏକୁ ନେଇକି ରାଜନୀତି ସହିତ ଯୋଡ଼ିବାର ଗୋଟିଏ ଆଧାର ମଧ୍ୟ ମିଳିଯାଇଛି। ମୋ ସହିତ ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି, ବିଜେଡି ମୁଖପାତ୍ର। ମୋ ସହିତ ମନୋଜ ମହାପାତ୍ର ଅଛନ୍ତି, ବିଜେପି ମୁଖପାତ୍ର। ମୋ ସହିତ ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସ ମୁଖପାତ୍ର, ଏବଂ ମୋ ସହିତ ରାଜନୈତିକ ସମୀକ୍ଷକ ଅଛନ୍ତି ସନ୍ଦୀପ ମିଶ୍ର, ଯିଏକି ଜଣେ ସାମ୍ବାଦିକ ମଧ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସନ୍ଦୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏପର୍ଯ୍ୟନ୍ତ ଯଦି ଓଡ଼ିଶା କହିପାରିବା, ଆମେ ଅପେକ୍ଷାକୃତ ଭାବରେ ଟିକେ ଅଲଗା ରାଜନୀତିରେ ବିଶ୍ୱାସ କରୁ, ଜାତିକୁ ନେଇକି ରାଜନୀତି ଆମେ ଦେଖିନୁ, ଯଦିଓ କାଁ ଭାଁ କିଛି ଏକୁ ନେଇକି ଛୋଟ ମୋଟ ଏକ୍ସପେରିମେଣ୍ଟ ଦେଖିଛେ ଏବଂ ପଦ୍ମପୁର ଉପନିର୍ବାଚନରେ ୟାର ସଫଳତା ମଧ୍ୟ କିଛି ଅଂଶରେ ପାଇଛେ ବୋଲି କୁହାଯାଇପାରିବ। କିନ୍ତୁ ଏସବୁକୁ ନେଇକି ତଥାପି ବି କୁହାଯାଇପାରିବ ଓଡ଼ିଶା ଏବଂ ଜାତିଭିତ୍ତିକ ରାଜନୀତି ଇଏ ଗୋଟେ କୋଉଠି ନା କୋଉଠି ଲିଙ୍କଡ ହେବ ଏବଂ ୟାର ସୁଫଳ ଦେଖିବାକୁ ମିଳିବ, ବା ଏକୁ ନେଇକି ଆପଣଙ୍କର କ'ଣ ରହିବ ତର୍ଜମା?
ଆପଣ ଯେଉଁ କଥା କହିଲେ କି ଧର୍ମ ଓ ଜାତି ନେଇକି ଓଡ଼ିଶା ରାଜନୀତିରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିନାହିଁ। ଆପଣ ଯଦି ଦେଖିବେ ଅଲଗା ବିହାର ହଉ କି ଆପଣ ଉତ୍ତରପ୍ରଦେଶ, ଅଲଗା ରାଜ୍ୟ ସହିତ ଯଦି ଆପଣ ତୁଳନା କରିବେ, ଓଡ଼ିଶାରେ ହୁଏତ ସେଭଳିଆ ପ୍ରଭାବ ପଡ଼ିନାହିଁ। କିନ୍ତୁ ସର୍ବଭାରତୀୟ ସ୍ତରରେ ଆପଣ ଯଦି ଖାସ କରି ଓବିସି ପଲିଟିକ୍ସ କଥା ଆମେ ଆଜି ଚର୍ଚ୍ଚା କରୁଛେ, ଖାସ କରି ମଣ୍ଡଳ କମିଶନ ପରଠୁ ଯେଉଁଭଳିଆ ଗୋଟେ କ୍ରିଷ୍ଟାଲାଇଜ ହେଇଗଲା ଗୋଟେ କି ଓବିସି ଗୋଟେ ଏଭଳିଆ ଗ୍ରୁପ, ଗୋଟେ ବ୍ୟାକୱାର୍ଡ କ୍ଲାସେସ୍ ଗ୍ରୁପ। କାରଣ ଆଗରୁ ଦଳିତ, ଆଦିବାସୀ ଇଏ ଗୋଟେ ଅଲଗା ଥିଲା, ଅନ୍ୟ ସବୁ କାଷ୍ଟକୁ ଗୋଟେ ଟାଇପ୍ର ଗୋଟେ ଜେନେରାଲ କାଷ୍ଟ ଭଳିଆ ଥିଲା। କିନ୍ତୁ ଏଠି ଗୋଟେ ଅପର କାଷ୍ଟ ଆସିଗଲା, ଗୋଟେ ଅଦର ବ୍ୟାକୱାର୍ଡ କ୍ଲାସ୍ ଆସିଗଲା, SC ST ତ ଅଲରେଡ଼ି ଥିଲା। ସୋ ସେ ଯେଉଁ ଓବିସି ଗ୍ରୁପଟା ଗୋଟେ ସର୍ବଭାରତୀୟ ସ୍ତରରେ ସେ ଯେଉଁ ରାଜନୀତି ଉପରେ ପ୍ରଭାବ ପଡ଼ୁଛି, ସେଇଟା ଆସ୍ତେ ଆସ୍ତେ ଓଡ଼ିଶା ଉପରେ ବି ଆମେ ଦେଖୁଛୁ, ଓଡ଼ିଶା ରାଜନୀତିରେ ବି ଟିକେ ଟିକେ ପ୍ରଭାବ ପଡ଼ିଲାଣି। କାରଣ ବିଭିନ୍ନ ଯେତେବେଳେ ରାଜନୈତିକ ଦଳମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓବିସିକୁ ଗୋଟେ ଫ୍ୟାକ୍ଟର ରଖୁଛନ୍ତି। ତାଙ୍କର ପ୍ରାର୍ଥୀ ଚୟନ ହଉ, ତାଙ୍କର ସଭାପତି ଆପଏଣ୍ଟମେଣ୍ଟ ହଉ, କିଏ ସାଂସଦ ରାଜ୍ୟସଭାକୁ ଯିବ ସେଇ ଆପଏଣ୍ଟମେଣ୍ଟ ହଉ, ବିଭିନ୍ନ କଥାରେ ଓବିସି ଗୋଟେ ଫ୍ୟାକ୍ଟର ହେଇଗଲାଣି ଓଡ଼ିଶା ପଲିଟିକ୍ସରେ, ଆଉ ସେଟାକୁ ଇଗ୍ନୋର କରାଯାଇ ନାଇପାରେ। ଆଉ ବିଜେଡ଼ି, ବିଜେପି ଖାସ କରି ଏବେ ଯେହେତୁ ଆଗକୁ 2014-24ରେ ନିର୍ବାଚନ ଅଛି, ଆଉ ତା ଉପରେ ନଜର ରଖିକି ସେଇ ଓବିସି ରାଜନୀତିଟା ବଡ଼ ଜୋରଦାର ଆରମ୍ଭ କରିଦେଲେଣି। ଏପଟେ ସରକାର ତାଙ୍କର
ହ୍ୟାମରିଂ ଚାଲିଛି ସନ୍ଦୀପ ବାବୁ, ଆପଣ ଯେମିତି କହୁଛନ୍ତି, କାରଣ ବଢ଼ିଆ, ଆପଣ ଯେମିତି କହିଲେ ହ୍ୟାମରିଂ ଚାଲିଛି ବୋଲି କୁହାଯାଇପାରିବ, କାରଣ 50%ରୁ ଅଧିକ, ପାଖାପାଖି 54%ର ଓବିସି।
ବୋଲି ସେଟା ଘୋଷଣା କରିଛନ୍ତି।
କିନ୍ତୁ ଆମେ ଏଠି ଏସ୍ସିବିସିଙ୍କ ପାଇଁ ଆମେ ସଂରକ୍ଷଣ କଥା କହୁଛେ, ଯଦିଓ ଶିକ୍ଷା କ୍ଷେତ୍ରରେ ନାହିଁ। ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚାକିରି କ୍ଷେତ୍ରରେ ପୁଣି 11.25%, ଯେଉଁଟାକି ଏସ୍ସି ଏସ୍ଟିଙ୍କ ତୁଳନାରେ କମ୍ ବୋଲି କୁହାଯାଉଛି। ଏବଂ ଏକୁ ନେଇକି ବିଜେପି ସବୁବେଳେ ପ୍ରଶ୍ନ ଉଠେଇ ଆସିଛି, ଯେତେବେଳେ ସର୍ବଭାରତୀୟ ସ୍ତରରେ ଶିକ୍ଷା ଚାକିରିରେ 27%, କାହିଁକି ଓଡ଼ିଶାରେ ନାହିଁ? ଇଏ ତ ରାଜନୀତି କେତେ ରହିଛି ଆନ୍ତରିକତା, ଇଏ ତ ଅଲଗା କଥା। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ଯେତେବେଳେ ଆଜି ଗାଁ ଗାଁ ଚାଲ ଘର ଘର ଚାଲ, କାରଣ ସେମାନେ ଯେତେବେଳେ ସାରା ଦେଶରେ 1 କୋଟି ଲୋକଙ୍କ ପାଖରେ ପହଞ୍ଚିବା କଥା କହୁଛନ୍ତି ଓବିସିରେ, ଆମେ ସେତେବେଳେ ଏସ୍ସିବିସି କହୁଛେ, ସାମାଜିକ ଅର୍ଥନୈତିକ ସ୍ତରରେ ଯେଉଁମାନେ ପଛୁଆ, କ୍ରିମିଲେୟରକୁ ଆଉଟ୍ କରୁଛେ।
ନାଇଁ, ଦେଖନ୍ତୁ, କଥା ହେଲା ଯେ ପ୍ରଥମ କଥା ହେଲା ଯେ ଭାରତବର୍ଷରେ ଜାତି ବ୍ୟବସ୍ଥାକୁ ଆମେ ଇଗ୍ନୋର କରିପାରିବା ନାହିଁ। ଯେହେତୁ ଜାତି ଅଛି, ତେଣୁ ଜାତିକୁ ନେଇ ରାଜନୀତି ହେବା ସ୍ୱାଭାବିକ ଏବଂ ସେଥିରେ ଅସ୍ୱାଭାବିକତା କିଛି ନାହିଁ। ଏବଂ ଆପଣ ଦେଖିବେ, ଯେଉଁମାନେ ଆଜି ଏକଥା କହୁଛନ୍ତି ଯେ ଗୋଟେ ଅନଗ୍ରସର ବର୍ଗ ଉପେକ୍ଷିତ ହେଇକି ଯଦି ଅଛନ୍ତି ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ତାଙ୍କୁ ଆଗକୁ ଆଣିବା ମଧ୍ୟ ରାଷ୍ଟ୍ରର ଏବଂ ବ୍ୟବସ୍ଥାର ଦାୟିତ୍ୱ। ସେ ମର୍ମରେ ବହୁତ ଆଗ୍ରେସିଭଲି ବହୁତ ପଦକ୍ଷେପ ନେବାର ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ସରକାରମାନେ କେହି କରିପାରିନାହାନ୍ତି।
ଆଚ୍ଛା।
ଆମକୁ ତାକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଏବଂ ଆଜି ଯେଉଁ କଥା ଆପଣ ଦେଖୁଛନ୍ତି ଯେ କିଏ ଘର ଘର ବୁଲିଲା, କ'ଣ କଲା, ପ୍ରଥମ ତ କଥା ହେଉଛି ଯେ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଥିଲା ଯେ ଜାତି ଗଣନା କରିବା ପାଇଁ। ଆକୁ ନେଇକି ପାର୍ଲାମେଣ୍ଟରେ ବହୁ ଦାବି ଉଠିଛି। ସରକାର କ'ଣ ପାଇଁ ଆକୁ ନେଇକରି ପଛଘୁଞ୍ଚା ଦେଉଛନ୍ତି, ଅନାଗ୍ରହୀ ହେଉଛନ୍ତି, ସେ ଗୋଟେ ରହସ୍ୟଜନକ କଥା। କାରଣ ଜାତିର ୟେସ୍, ଜାତି ଜନଗଣନା ବିହାର ତାଙ୍କ ଷ୍ଟେଟ୍ରେ କଲା।
ଜାତିଭିତ୍ତିକ ଜନଗଣନା।
ତେଣୁ ଓଡ଼ିଶା ସରକାର ଯଦି ସ୍ୱଚ୍ଛ ମନରେ ପ୍ରକୃତରେ ଓବିସି ବର୍ଗ ପ୍ରତି ଯେଉଁ ଅବହେଳା ହେଇଯାଇଛି ତାକୁ ଆଡ଼ମିଟ୍ କରିକିରି ସେ ଭୁଲର ପ୍ରାୟଶ୍ଚିତ, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଯଦି ଜନଗଣନା କରୁଛନ୍ତି ଏବଂ ଯାହା ଯାହା ଅବହେଳା ହେଇକି ଅଛି ତାକୁ କ୍ଷତିଭରଣା କରିବା ପାଇଁ ଉଦ୍ୟମ କରିବେ, ତାହେଲେ ତାକୁ ଆମେ ବିରୋଧ କରିବାର ନାହିଁ।
ହୁଁ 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 ହୁଁ
ସେଟା ଠିକ୍ କଥା ଆଉ ହେବା ଉଚିତ ମଧ୍ୟ।
ଓକେ, ଠିକ ଅଛି।
କିନ୍ତୁ ତା ପଛରେ ଯଦି ଆପଣ ମନ୍ଦ ଉଦ୍ଦେଶ୍ୟ ଥିବ, କାରଣ ଆମେ ଦେଖିଲୁ ଯେ କାର୍ଯ୍ୟକ୍ଷେତ୍ରରେ ବସ୍ତୁତଃ ଓବିସି ସବୁଠାରୁ ଉପେକ୍ଷିତ ବର୍ଗ ହେଉଛି ଓଡ଼ିଶା ସରକାରଙ୍କ ବଳରେ ଓବିସି ବର୍ଗ।
ଓକେ, ଆଚ୍ଛା, ସବୁଠୁ ଉପେକ୍ଷିତ ବର୍ଗ। ପ୍ରିୟବ୍ରତ ମାଝୀ ମଧ୍ୟ ଆମ ସହିତ ଅଛନ୍ତି। ପ୍ରିୟ ବାବୁ, ସବୁଠୁ ଉପେକ୍ଷିତ ବର୍ଗ ଏବଂ ଏପର୍ଯ୍ୟନ୍ତ କୋଉଠି ନା କୋଉଠି ଏଙ୍କୁ ସ୍ପେଶାଲ ଆଟେନସନ ଯେତିକି ଦରକାର ଏମାନେ କରୁଛନ୍ତି, ଦିଆଯାଇ ନାହିଁ। ଇଏ ହଠାତ୍ କିନି 24ରେ ନିର୍ବାଚନ ଅଛି ଆମର ପୁଣି ଥରେ, ଏବଂ ତା ପୂର୍ବରୁ ଇଏ ଯେଉଁ ପ୍ରକାର ଆମର ରହିଛି ପଛୁଆ ବର୍ଗଙ୍କର survey, door to door campaign ନେଇ, ଯେଉଁଟାକୁ ନେଇକି ଓବିସି ସଂଘ ଯେଉଁ ରହିଛନ୍ତି ତାଙ୍କର ମୋର୍ଚ୍ଚା, ତାଙ୍କର ସଭାପତି ମଧ୍ୟ ଗୋଟେ ପ୍ରକାର ବିରୋଧ କରୁଛନ୍ତି। ଏମାନେ ନିଜେ ଯିବେ ଏବଂ ନିଜେ ଯାଇକି ତାଙ୍କର କୌଣସି ଭୋଟର ପରିଚୟ ପତ୍ର ହଉ, ବିଭିନ୍ନ ପ୍ରକାର ଯେଉଁ ରହିଛି ତାକୁ ନେଇକି ନିଜେ ରେଜିଷ୍ଟର ହେବେ ଯେ ଆମେ ଓବିସି। ତେଣୁ ଇକୁ ନେଇକି କ'ଣ କୁହାଯାଇପାରିବ ଏବଂ ଯେଉଁ ଅଭିଯୋଗ ବିଜେପି ଆଜି କରିଛି, ଆପଣମାନେ ବିଲକୁଲ ଏମାନଙ୍କ ପାଇଁ ସମ୍ବେଦନହୀନ ହେଇଯାଉଛନ୍ତି?
ନାଇଁ ମ୍ୟାଡ଼ାମ, ଦେଖନ୍ତୁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କ୍ଲିୟରଲି ଯେ ଆମେ ଗୋଟେ ଏଠି ଗୋଟେ କାଷ୍ଟ ସେନ୍ସସ୍ ଗୋଟେ ନିହାତି ଦରକାର ଥିଲା। ଲାଷ୍ଟ ଆମେ 1931ରେ କାଷ୍ଟ ସେନ୍ସସ୍ କରିଥିଲୁ, ଯୋଉ କାଷ୍ଟ ସେନ୍ସସ୍ରେ ପାଖାପାଖି 4147 OBC କମ୍ୟୁନିଟିଜକୁ ଆଇଡେଣ୍ଟିଫାଇ କରାଯାଇଥିଲା।
ହୁଁ
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଗୋଟେ 2011ରେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ କଲା, ସେତେବେଳେ ପାଖାପାଖି ଜଣାପଡ଼ିଲା ଯେ 46 lakhs OBC communities entire ଇଣ୍ଡିଆରେ ଅଛନ୍ତି। ସେଥିପାଇଁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ଗୋଟେ କାଷ୍ଟ ସେନ୍ସସ୍ ନିହାତି ଦରକାର, କାରଣ ଆପଣ ଦେଖନ୍ତୁ, ଏଠି 2020ରେ ଯେତେବେଳେ ଷ୍ଟେଟ୍ ଓବିସି କମିଶନ ହେଲା, ତାପରେ 2021ରେ ଆମେ ପ୍ରୟାସ କରିଥିଲୁ ଗୋଟେ କାଷ୍ଟ ସେନ୍ସସ୍ କରିବା ପାଇଁ, ଏଠି ଷ୍ଟେଟ୍ରେ ସର୍ଭେ କରିବା ପାଇଁ।
ହୁଁ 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 ହୁଁ
କିନ୍ତୁ ଯେହେତୁ ଏଟା ଗୋଟେ ସର୍ଭେ ଯୋଉଟା ହବ, ଆପଣଙ୍କର 1948 ସେନ୍ସସ୍ ଆକ୍ଟରେ 246 ଆର୍ଟିକଲରେ ଲେଖା ହେଇଛି ଯେ ସେନ୍ସସ୍ଟା କମ୍ପ୍ଲିଟଲି ୟୁନିୟନ ହୋମ୍ ମିନିଷ୍ଟ୍ରି କରିବ ଆଉ କାଷ୍ଟ ଆଜ୍ ଏ ଯେତିକି ତାର ଫିଗର୍ସ ଅଛି ସେଟା ୟୁନିୟନ ହୋମ୍ ମିନିଷ୍ଟ୍ରି ଆଣିବ। କିନ୍ତୁ ଏଠି ଯୋଉ ସର୍ଭେ କରାଯାଉଛି, ଆପଣ ଦେଖନ୍ତୁ, ଯେତେବେଳେ ମାରାଠା ରିଜର୍ଭେସନ ଆସିଲା, ସେତେବେଳକୁ କନଷ୍ଟିଟ୍ୟୁସନ 170 127 amendment bill ଆଣିଲେ।
ହୁଁ
କ'ଣ କଲେ ଯେ 102ରେ ଯୋଉ ଥିଲା 338B ଥିଲା ଆଉ 242A, ନାଇଁ, ମୁଁ ଜଷ୍ଟ କ୍ଲିୟର କରିଦେଉଛି ଯେ ସେଇ ଆମେଣ୍ଡମେଣ୍ଟରେ କୁହାଗଲା ଯେ ରାଜ୍ୟମାନେ ପୁଣି ମାନ୍ୟତା ଦେଇପାରିବେ ଓବିସିକୁ।
ନାଇଁ, ଠିକ ଅଛି, ଓକେ। ହୁଁ ହୁଁ ହୁଁ
ସେଥିପାଇଁ ଦେଖନ୍ତୁ, ଏଠି ଯେତେବେଳେ ଏସଇବିସିକୁ ଯେତେବେଳେ ଆଇଡେଣ୍ଟିଫାଇ କରାଯିବ, ଆମର ଯେତେବେଳେ ଏବେ ଯେତେବେଳକୁ ଗୋଟେ ପଞ୍ଚାୟତ ଇଲେକ୍ସନ ଆସିଲା, ସେତେବେଳକୁ କୋର୍ଟ ବି ଗୋଟେ ଟ୍ରିପଲ ଟେଷ୍ଟ କଥା କହିଲେ, ଆପଣଙ୍କର ଏମ୍ପିରିକାଲ ଡେଟା କଥା କହିଲେ, କ୍ୱାଣ୍ଟିଫାଇବଲ ଡାଟା କଥା କହିଲେ, ସାଇଣ୍ଟିଫିକାଲି ଡିଜାଇନ ସର୍ଭେ କଥା କହିଲେ।
ବିଲକୁଲ।
ସେଥିପାଇଁ ଯେତେବେଳକୁ ଆମକୁ ଦରକାର ଗୋଟେ କାଷ୍ଟ ଯେତେବେଳେ ଆପଣଙ୍କର ଓବିସି ହେଇପାରିବେ କି ନ ହେଇପାରିବେ, ଯେତେବେଳକୁ ଷ୍ଟେଟ୍ ଓବିସି କମିଶନ ପାଖକୁ କ୍ଷମତା ଆସିଲା, ଏବେ ମାନ୍ୟବର ଓଡ଼ିଶା ସରକାର ଏବେ ପାଖାପାଖି 22ଟା କମ୍ୟୁନିଟିକୁ ଏସଇବିସି କ୍ୟାଟେଗୋରୀକୁ ଅଣାଯାଇଛି।
ହୁଁ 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 ଠିକ ଅଛି।
ଯେତେବେଳେ ଆପଣ କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା ଯେ ଯୋଉଟା ଭାରତୀୟ ଜନତା ପାର୍ଟି ଆଜି ଘରେ ଘରେ ତାଙ୍କର ରାଜ୍ୟ ଶାଖା ଯାଇକି ବୁଲୁଛି, କିନ୍ତୁ ଯୋଉ କାମ କେନ୍ଦ୍ର ସରକାରଙ୍କର, ଯୋଉ କାମ କେନ୍ଦ୍ର ସରକାର ୟୁନିୟନ ହୋମ ମିନିଷ୍ଟ୍ରିଙ୍କର, ଯୋଉ କାମ ଆଜି ଯୋଉ ସେନ୍ସସ୍ ଆକ୍ଟ ଅନୁସାରେ ଯୋଉ ଆଇଡେଣ୍ଟିଫାଇ କରିବେ ଡେଟା, ଯେମିତିକି ଆପଣଙ୍କର ଏସସି ଏସଟି ଡେଟା ନିଆହଉଛି ସେଇ ନାଇଁ,
ହୁଁ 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 ଓକେ ଓକେ, ନାଇଁ, ଆମେ ସମସ୍ତ ପାଖକୁ ନେଇଯିବା, ମୁଁ ପୁଣି ଆସୁଛି।
ମୁଁ ଜଷ୍ଟ ଖାଲି ଗୋଟେ ଲାଇନରେ କମ୍ପ୍ଲିଟ୍ କରିଦଉଛି।
ମୁଁ ସବୁ ଟାଇମ୍ ଆପଣଙ୍କୁ ଦେଇପାରିବିନି। ହୁଁ ହୁଁ
ଯୋଉ ଆଜି ଭାରତୀୟ ଜନତା ପାର୍ଟି ଯୋଉମାନେ ଯାଇକି ଆଜି ଇଣ୍ଡିଭିଜୁଆଲି କାନ୍ଦୁଛନ୍ତି ଯେ ନା ନାଇଁ ଆମେ ଗଣିବା, ସେଇ କାମ ଯଦି ସେମାନେ କେନ୍ଦ୍ର ସରକାରଙ୍କୁ କୁହନ୍ତେ ଯେ ଯଦି କାଷ୍ଟ ସେନ୍ସସଟା ଗୋଟେ କରାଯାନ୍ତା, ଆଜି କ୍ଲିୟର କଟ୍ ଗୋଟେ ଫିଗର ଆସନ୍ତା।
ହୁଁ କାନ୍ଦୁଛନ୍ତି, ଆଖିରେ ଲୁହ ନାହିଁ।
ନାଇଁ, ସେଥିପାଇଁ ମୁଁ କହୁଛି ଯେ ନାଇଁ, ଯୋଉ କଥା ଆପଣ କହୁଥିଲେ ଯେ କ'ଣ ପାଇଁ ଏଠି 11% ହଉଛି, ଯେ ଓଡ଼ିଶାରେ ଦେଖନ୍ତୁ ଟ୍ରାଇବାଲ ଆଉ ଏସସି ମିଶିକି 38, ସେଣ୍ଟରରେ 22।
ଆଚ୍ଛା, ମୁଁ ଆପଣଙ୍କ ବିଲକୁଲ ତାର ଅଛି ଗୋଟେ, ହଁ, ଗୋଟେ ଅଛି ବ୍ରାକେଟ ଅଛି, ୟାଠୁ ଅଧିକ ବଢି ପାରିବନି।
ତ ସେଥିପାଇଁ କହୁଛି ଆଜିକା ଡେଟ୍ରେ ଆପଣଙ୍କର ଯେମିତି ଇକୋନୋମିକ ଆପଣ ରିଜର୍ଭେସନ ଆସିଲା, ସେମିତି ଆଜିକା ଡେଟ୍ରେ 50% କ୍ୟାପ୍ଟା କଟିବା ବହୁତ ଇମ୍ପୋର୍ଟାଣ୍ଟ ନିହାତି ଦରକାର।
ଇଏ ନେଇକି ଅନେକ ତର୍ଜମା ହେଇଛି। ନାଇଁ ପ୍ରିୟବ୍ରତ ବାବୁ, ନିହାତି ମୁଁ ଆସୁଛି ଆପଣଙ୍କ ପାଖକୁ। ମନୋଜ ବାବୁ ଅଛନ୍ତି। ନାଇଁ, ବହୁତ ସମୟ ମୁଁ ଆପଣଙ୍କୁ ଦେଲିନି, ମୁଁ ଟିକେ, କାରଣ ଇଏ ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଆମେ ଜାଣିଛୁ ଗୋଟେ ବ୍ରାକେଟ ଅଛି, ତାଠୁ ଅଧିକ ଆମେ ଯାଇପାରିବାନି। ମନୋଜ ବାବୁ, ଇଏ ଯେମିତି କହୁଛନ୍ତି, ଆପଣ କାନ୍ଦୁଛନ୍ତି, କିନ୍ତୁ ମୂଳ ଦୁଆଟା ତ ନାହିଁ ନା, ତାକୁ ନେଇକି ଯେଉଁଟା ହେବା କଥା, କାଷ୍ଟ ସେନ୍ସସ୍ ହେଉନାହିଁ, ଜାତିଭିତ୍ତିକ ଜନଗଣନା ହେଉନାହିଁ। ତେଣୁ ଯେତେବେଳେ ରାଜ୍ୟ ସରକାର ଓବିସି କେତେ ଅଛନ୍ତି ଅନ୍ତତଃ ଜାଣିବା ପାଇଁ ଗୋଟିଏ ପ୍ରୟାସ ଆରମ୍ଭ କରୁଛନ୍ତି, ତାକୁ ନେଇକି ମଧ୍ୟ ଆପଣ କହୁଛନ୍ତି ଉଦାସୀନତା, ବୈମାତୃକ ମନୋଭାବ।
ପ୍ରଥମ କଥା, ମୁଁ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେବି, କମ୍ ସେ କମ୍ ଓବିସି ଉପରେ ଆଜି ଆଲୋଚନା ରଖିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଗୋଟେ ପରିସ୍ଥିତି ବାଧ୍ୟ କରିଛି ରାଜ୍ୟ ସରକାରକୁ, ଯାହାଫଳରେ କି ରାଜ୍ୟ ସରକାର ରାଜି ହେଇଛନ୍ତି ମେ 1ରେ ଗୋଟେ ସର୍ଭେ କରିବେ। କ'ଣ ପାଇଁ ତୁମେ ସର୍ଭେ କରିବ ନବୀନ ପଟ୍ଟନାୟକ? ସର୍ଭେର କ'ଣ ଆବଶ୍ୟକତା ଅଛି? କ'ଣ ପାଇଁ ଧାରାବାହିକ ଭାବେ ତୁମେ ଓବିସି ଏସ୍ଇବିସି ବର୍ଗକୁ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ବାରମ୍ବାର ଅବହେଳା କରିଚାଲିଛ ଏବଂ ସେ ଅବହେଳାରେ ବର୍ତ୍ତମାନ ଆସିଛ ଆଉ ଗୋଟେ ନୂଆ ଚାଲ କରୁଛ ସର୍ଭେ। ଇଏ କ'ଣ ଏରିଆଲ ସର୍ଭେ କରିବ ନା କେଉଁ ସର୍ଭେ କରିବ? ବାତ୍ୟା ବନ୍ୟା ମରୁଡ଼ି ହେଇଛି ସର୍ଭେ କରିବ?
ନହେଲେ ଜାଣିବେ କେତେ କେତେ ଜଣ ଓବିସି ଅଛନ୍ତି।
ମୁଁ ଗୋଟିଏ ସେକେଣ୍ଡ, ମୋତେ ଟିକେ, ମୋତେ ଶୁଣନ୍ତୁ, ସମସ୍ତଙ୍କୁ ଫ୍ରି ହ୍ୟାଣ୍ଡ ଦେଇଥିଲେ, ପ୍ଲିଜ୍ ମ୍ୟାଡ଼ାମ୍ ଆପଣ ମଝିରେ ଯେମିତି ଟୋକନ୍ତୁନି, ପ୍ଲିଜ୍ ଟୋକନ୍ତୁନି, ମୁଁ କହୁଛି।
ନାଇଁ, ମୁଁ ସେଇ ପ୍ରଶ୍ନଟା ଟିକେ ମୁଁ ଇଣ୍ଟରଫିୟର କଲିନି, ମୁଁ ଗୋଟେ ଆଡ୍ ଅନ୍ କରିଦେଲି। ଆପଣ କହିଲେ କାହିଁକି ସର୍ଭେ, ମୁଁ ଜାଣିଛି।
ନୋ ନୋ ନୋ, ଆପଣ ବୁଝୁନାହାନ୍ତି। ଯିଏ କହିଲା ସେ କ'ଣ ପାଇଁ ସର୍ଭେ?
ଠିକ, ଓକେ।
ଆମର ଦରକାର କାଷ୍ଟ ସେନ୍ସସ୍, why survey?
ହୁଁ
ଆମେ ଚାହୁଁଛୁ କାଷ୍ଟ ସେନ୍ସସ୍ ଦରକାର ଓବିସି ମାନଙ୍କର, that too door to door survey. ଇଏ କ'ଣ ପ୍ରହସନ ଚାଲିଛି? ଗୋଟି ପୁଅ ନାଚ କିଏ ଗାଇବେ, କିଏ ଯାଇକି ଫିଲ୍ମ ବାଲା ଯାଇକି ଗୀତ ବୋଲିବେ, ମଝିରେ ମାଇକରେ ପ୍ରଚାର ହେବ। ଯେଉଁମାନେ ବଡ଼ ନେତା, ଯେଉଁମାନେ ବିଜୁ ଜନତା ଦଳର ସୋ କଲ୍ଡ ଓବିସି ବର୍ଗର ନେତା, ସେମାନେ ପ୍ରଥମେ ଆଗେ ଯେଉଁ 1 ତାରିଖ କହିଛନ୍ତି ସର୍ଭେ କରିବେ ବୋଲି, ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଧରିକି ଯାଇକି ଛିଡ଼ା ହେବେ କି?
ହୁଁ ହୁଁ ହୁଁ
ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଆର କ୍ରନୋଲୋଜି ବୁଝନ୍ତୁ।
ଆଚ୍ଛା।
ଯେତେବେଳେ ଆସିଲା ମଣ୍ଡଳ କମିଶନ ଲାଗୁ ହେଲା, ମଣ୍ଡଳ କମିଶନକୁ ଲାଗୁ ନ କରିବା ପାଇଁ କେହି ଯଦି ବିରୋଧ କରିଥିଲେ, ସିଏ ଯାଇଥିଲେ ବିଜୁ ପଟ୍ଟନାୟକ। ଏବେ ତାଙ୍କର ପୁଅ ଧାରାବାହିକ ଭାବେ ବିରୋଧ କରି କରିକି ଆସିଛନ୍ତି।
ହୁଁ ହୁଁ
ଶିକ୍ଷା କ୍ଷେତ୍ରରେ ମାତ୍ର 11.2%, ଯେଉଁଟାକି ସରି ଜିରୋ, ଚାକିରି କ୍ଷେତ୍ରରେ 11.2%।
25। ହୁଁ
ଗୋଟିଏ ଏଠି ପ୍ରିୟବ୍ରତ ବାବୁ କହୁଛନ୍ତି, କୁହନ୍ତୁ SC ST OBC financial commission 20 ବର୍ଷ ହେଲା ଗୋଟିଏ ଟଙ୍କାଟେ ଦିଆହେଇଛି କି? ନିଲ୍।
ହୁଁ ହୁଁ
ତାଙ୍କରି ଆଦିବାସୀ ବର୍ଗକୁ ଶିକ୍ଷା କ୍ଷେତ୍ରରେ ବି ଧାରାବାହିକ ଭାବେ ଅବହେଳା କରିଚାଲିଛନ୍ତି, ଲଲିପପ୍ ଦେଉଛନ୍ତି।
ହୁଁ ହୁଁ
ଯେଉଁମାନେ ଯେତେବେଳେ ଆଦିବାସୀ ବର୍ଗ ବି ସ୍ୱର ଉତ୍ତୋଳନ କରିଛି, ତାଙ୍କୁ ଗୋଟେ ରାଜ୍ୟସଭା ଦେଇକି ଲଲିପପ୍ ଦେଇଛନ୍ତି ନବୀନ ବାବୁ। କିନ୍ତୁ କ'ଣ ଏ ବର୍ଗ ତମର ଏ ବର୍ଗଙ୍କ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ କରୁଛନ୍ତି?
ଆଚ୍ଛା
ଧାରାବାହିକ ଭାବେ ପ୍ରତାରଣା କରିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା।
ଏଠି କହି ରଖେ ପ୍ରିୟବ୍ରତ ବାବୁ, ସେପ୍ଟେମ୍ବର 21ରେ ବିଧାନସଭାରେ ଗୋଟେ ରିଜଲ୍ୟୁସନ ଆସିଲା, ବିଧାନସଭା ରିଜଲ୍ୟୁସନ ଆସିଲା ଯେ କାଷ୍ଟ ସେନ୍ସସ୍ ହବ। ତାହେଲେ କାଷ୍ଟ ସେନ୍ସସ୍ ଗଲା କୁଆଡ଼େ ବର୍ତ୍ତମାନ?
ହୁଁ
ତମେ କ'ଣ କଲ? ଓବିସି କମିଶନକୁ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡରରେ କେବଳ ରଖିଛ, ତାଙ୍କ ହାତରେ ପାୱାର କ'ଣ?
ବିଲକୁଲ।
ଏବେ ଆସିଥିଲା ବିଧାନସଭାରେ ଗୋଟେ ବିଲ୍ ଆସିଥିଲା, ସେ ବିଲ୍ କି କ'ଣ ପାଇଁ ତମେ ୱିଡ୍ର କଲ?
ହୁଁ
ତାହେଲେ ପାୱାର ଦବ କେତେବେଳେ? ଯେତେବେଳେ ଓବିସି ମାନଙ୍କ କ୍ଷେତ୍ରରେ ପଡୁଛି ଏ ଟାଲଟୁଲ ନୀତି। ମୁଁ ସେ ଏଥିପାଇଁ ସ୍ପଷ୍ଟ କରୁଛି, ଓଡ଼ିଶାରେ କ'ଣ ଭାରତବର୍ଷରେ ଏସସି ଏସଟି କେତେ ଅଛନ୍ତି ସେ ତ ଜଣା ପଡ଼ିଯାଇଛି ମ୍ୟାଡ଼ାମ।
ହୁଁ ଓବିସି କିଛି।
ଜେନେରାଲ କାଷ୍ଟ ଯୋଉ 6 ଭାଗ ଅଛନ୍ତି ସେଇମାନଙ୍କୁ ଗଣି ଦଉନ, ଓବିସି ଅଟୋମେଟିକ ବାହାରିଯିବ।
ହୁଁ
54 ଭାଗ ଲୋକ କ'ଣ ପାଇଁ ଯାଇକି ଅଙ୍ଗନବାଡ଼ି ଯିବେ? 6 ଭାଗ ଲୋକ କ'ଣ ପାଇଁ ଅଙ୍ଗନବାଡ଼ି ଯିବେନି? ଇଏ କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଇଏ କି ନା?
ଆଚ୍ଛା, ଓକେ, ହଁ।
ଗୋଟିଏ ମିନିଟ୍, ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ତମକୁ ଚିଠି ଲେଖିଲେ ଯେ ଯେତେବେଳେ ନିର୍ବାଚନକୁ ଯାଉଛ ତା ପୂର୍ବରୁ କାଷ୍ଟ ସେନ୍ସସ୍ କର।
ହୁଁ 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 ଆଚ୍ଛା।
ପ୍ରିୟବ୍ରତ ବାବୁ କ'ଣ କହୁଥିଲେ, ଯାହା ଅମିୟ ମଧ୍ୟ ବିହାର କାଷ୍ଟ ସେନ୍ସସ୍ କରୁଛି, ତା ପୂର୍ବରୁ ୟୁପି କରିସାରିଛି, ମହାରାଷ୍ଟ୍ର କରିସାରିଛି, ମଧ୍ୟପ୍ରଦେଶ କରିସାରିଛି, ତାହେଲେ ଏଠି କ'ଣ ପାଇଁ ନା?
ହୁଁ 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 ଆଚ୍ଛା, ଓକେ। ହୁଁ ସବୁ ରାଜ୍ୟ କରିବେ, କିନ୍ତୁ କେନ୍ଦ୍ର ସରକାର ଗୋଟେ କାଷ୍ଟ ସେନ୍ସସ୍ କରିବେ।
ଏଇଠି ଗୋଟିଏ କଥା, ଯଦି ନାଇଁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ମତେ କହିଲେ, ଯଦି 30 ସେକେଣ୍ଡ, ଯଦି ମୁଖ୍ୟମନ୍ତ୍ରୀଙ୍କର ଏତେ ଦୟା ଅଛି ରାଜନୈତିକ କ୍ଷେତ୍ର, ତମେ ମୁଖ୍ୟମନ୍ତ୍ରୀ ଅଛ, ତମେ ତମ ସଭାପତି ଅଛ, ଗୋଟିଏ ପୋଷ୍ଟ ଓବିସି ମାନଙ୍କୁ ଦଉନ, ଏସଇବିସି ବର୍ଗକୁ ଗୋଟେ ଉପମୁଖ୍ୟମନ୍ତ୍ରୀଟେ କରୁନ କି ତମର ଇଭିନ୍ ତା ଯୋଉ ତଳ ପୋଷ୍ଟ, ସବୁଠୁ ତଳ ପୋଷ୍ଟ ଗୋଟେ କ'ଣ ସାଧାରଣ ସମ୍ପାଦକ ଅର୍ଗାନାଇଜେସନ, ଆରେ ସେଇ ପୋଷ୍ଟ ଓବିସି ମାନଙ୍କୁ ଦଉନ।
ମୋତେ ଗୋଟେ ବ୍ରେକ୍କୁ ଯିବାର ଅଛି, 30 ସେକେଣ୍ଡ। ହୁଁ ହୁଁ ଓକେ। ହୁଁ ଆଚ୍ଛା, ଇଏ ଆଚ୍ଛା ଆଚ୍ଛା। ହୁଁ ଆଚ୍ଛା, ମାନେ ଇଏ ଗୋଟେ ଦେଖେଇବେ ଉଦାହରଣ ଯେ ଆମେ ପ୍ରକୃତରେ ଓବିସିଙ୍କ ପାଇଁ ଭାବୁଛୁ।
ଧାରାବାହିକ ଭାବେ ଧାରାବାହିକ।
ଓକେ ସନ୍ଦୀପ ବାବୁ, ଆପଣ ଶୁଣୁଥିବେ ଏ ଆଲୋଚନା କୋଉ ଦିଗକୁ ଯାଉଛି, କିନ୍ତୁ କୋଉଠି ନା କୋଉଠି ଆମେ ସେଇ ଯୋଉ ରାଜନୀତି କ୍ଷେତ୍ରଟାକୁ ମୁଁ ପୁଣି ଆସିବି ଆପଣଙ୍କ ପାଖକୁ, କାରଣ ପଦ୍ମପୁର ଉପନିର୍ବାଚନରେ ଟିକେ କୁଲତା ହଉ, ମେହେର ସମ୍ପ୍ରଦାୟ ହଉ, ତାଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରାଯାଇଥିଲା ଏବଂ ସେତେବେଳେ ଖୁବ୍ ଚର୍ଚ୍ଚା ହେଇଥିଲା। ଇଏ ଗୋଟେ ଯଦି କୁହାଯାଇପାରିବ ଜାତି ଭିତ୍ତିକ ରାଜନୀତିର ଖୋରାକ ଯୋଗେଇଲା, ଇଏ ଗୋଟେ ଆରମ୍ଭ କରାଗଲା, ଏକ୍ସପେରିମେଣ୍ଟ କରାଗଲା। 24 ନିର୍ବାଚନ ଆସୁଛି, ତା ପୂର୍ବରୁ ଇଏ ଯୋଉ ପ୍ରାକ୍ଟିସ, ଇଏ ଏକ୍ସରସାଇଜ, ଆପଣ ଏଇଟାକୁ ଦେଖିପାରୁଛନ୍ତି କି?
ଏବଂ ୟା ପୂର୍ବରୁ ଆଉ ଟିକେ ଖାଲି କହିଦେବି, କାରଣ ଶ୍ରୀକାନ୍ତ ଜେନା ମଧ୍ୟ ଗୋଟେ ଆରମ୍ଭ କରିଥିଲେ, ଆପଣ ଯେମିତି କହୁଥିଲେ ଆଗରୁ ମଧ୍ୟ ପ୍ରୟାସ ହେଇଛି, କ୍ଲିକ୍ କରିନି।
ନିହାତି ବିଭିନ୍ନ ସମୟରେ ବିଭିନ୍ନ ନେତା ତାଙ୍କର ସେଇ ଯେଉଁ ଜାତି ନେଇକି କାର୍ଡ ଖେଳିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଓଡ଼ିଶାରେ ସେଇଟା ବହୁତ କାମ ଦେଇନାହିଁ। ଏବେ ଯେହେତୁ ନିର୍ବାଚନ ଆସିଛି, ମୋତେ ଲାଗୁଛି ଦଳମାନେ ତାଙ୍କର ଗୋଟେ ଏଇଟା ଗୋଟେ ଟୋକେନିଜମ, ଗୋଟେ ଯେହେତୁ ଓବିସି ଗୋଟେ ବଡ଼ ଗ୍ରୁପ୍, ପ୍ରାୟ 50ରୁ ଉର୍ଦ୍ଧ୍ୱ ପରସେଣ୍ଟ, 52 କି 54% ଲୋକ ଓବିସିରେ ଆସୁଛନ୍ତି ବୋଲି ଗୋଟେ ଆକଳନ କରାଯାଉଛି। ସେଥିପାଇଁ ଗୋଟେ ଏଇ କାର୍ଡଟା ଖେଳିବାକୁ ପ୍ରମୁଖ ରାଜନୈତିକ ଦଳମାନେ ଚେଷ୍ଟା କରୁଛନ୍ତି, କାଳେ ଭୋଟ ହାତେଇ ପାରିବେ। ଆଉ ମୋତେ ଲାଗୁନି କିଏ ବି ଓବିସିଙ୍କ ପାଇଁ ଓଡ଼ିଶାରେ କେଉଁ ରାଜନୈତିକ ଦଳର ସେତିକି କମିଟମେଣ୍ଟ ଅଛି ବା ପ୍ରତିବଦ୍ଧତା ଅଛି। ଓଡ଼ିଶାରେ ଆପଣ ଦେଖନ୍ତୁ, ସରକାର, କେନ୍ଦ୍ର ସରକାର ଏଠି କରିନାହାନ୍ତି, ରାଜ୍ୟ ସରକାର ବି ଆରମ୍ଭ କରି 2 ବର୍ଷ ତାକୁ ଗଡ଼େଇ ଗଡ଼େଇ ଚାଲିଲେ। ଏବେ ଡୋର ଟୁ ଡୋର ସେନ୍ସସ୍ ନ କରିକି ସେ କରୁଛନ୍ତି, ଆପଣ ୱେବସାଇଟ୍ରେ ଆସି କରିବେ, ନହେଲେ ଆସିକି ଆପଣ ନିଜେ ରିପୋର୍ଟ କରି ଜଣେଇବେ।
ବିଲକୁଲ ବିଲକୁଲ
ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଗୋଟେ ନିହାତି ଖାଲି ଗୋଟେ ନିର୍ବାଚନ ଯେହେତୁ ଆଉ କିଛି ମାସ ରହିଲା, ସେଟା ବିଜେଡି ସେୟା କରୁଛି, ବିଜେପି ବି ସେୟା କରୁଛି।
ହୁଁ
ଏମାନେ ଗୋଟେ ନିହାତି ଯଦି କମିଟେଡ୍ ହେଇଥାନ୍ତେ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆଜି ଯାଏଁ ଲାଗୁ ହେଲାନି ରିଜର୍ଭେସନ୍। ତାପରେ ଆପଣ ଏଇ ରିଜର୍ଭେସନ୍ କରିବାଟା ଏତେ ଗୋଟେ ସହଜ ନୁହେଁ, କାରଣ ଓଡ଼ିଶାରେ ଖାସ କରି ଯେଉଁଠି ଦଳିତ ଆଉ ଆଦିବାସୀଙ୍କ ସଂଖ୍ୟା ଏତେ ଅଧିକ ରହୁଛି, ପ୍ରାୟ 40% ହେଲାଣି ବୋଲି ଆକଳନ କରାଯାଉଛି।
ବିଲକୁଲ ହୁଁ ହୁଁ
ଆଗରୁ 2011 ସେନ୍ସସ୍ ବେଳକୁ ସେଇଟା ଥିଲା ପ୍ରାୟ 38.75% ଥିଲା, ଯେଉଁଥିପାଇଁ କି 11.25%ରେ ଓବିସିଙ୍କର ରଖାଯାଇଛି।
ହୁଁ ହୁଁ
SCBC ରିଜର୍ଭେସନଟା ଓଡ଼ିଶାରେ 50% ଯେଉଁ କ୍ୟାପ୍ ଅଛି ତା ଭିତରେ ରଖାଯାଇଛି। ସେ ଲାଗି ଯେଉଁ 27% ଦିଆଯାଉ, ବିଭିନ୍ନ ସମୟରେ ଏକଥା ଉଠୁଛି, କିନ୍ତୁ ଗୋଟେ କମିଟେଡ୍ କ୍ଲିଅର ଯେଉଁ ସୁପ୍ରିମକୋର୍ଟର ଅଛି ଅର୍ଡ଼ର, ତାକୁ ନଜର ରଖିକି କେମିତି ଏଇଟା ଗୋଟେ ରିଜଲ୍ଭ ହେଇପାରିବ, ତା ପାଇଁ କେଉଁ ବି ଦଳର ସେଭଳିଆ ଗୋଟେ ଉଦ୍ୟମ ନାହିଁ। ସେ ଖାସ କରି ନିର୍ବାଚନ ପାଇଁ ଏଇଟା ଗୋଟେ ପ୍ରସଙ୍ଗ କରାଯାଉଛି। ଆଉ ପୁଣି ଯେତେବେଳେ ନିର୍ବାଚନ ସରିଯିବ, ଆପଣ ଦେଖିବେ ଏଇଟା ଗୋଟେ ପୁଣି ପଛକୁ ପଳେଇବ ଏଇ ପ୍ରସଙ୍ଗ।
ହଁ, ଥଣ୍ଡା ବାକ୍ସରେ ପଡ଼ିଯିବ, ପୁଣି ଗୋଟେ ଥଣ୍ଡା ବାକ୍ସରେ ପଡ଼ିଯିବ। ଅମିୟ ପଣ୍ଡା, ଆପଣ ମଧ୍ୟ ଏଥିରେ ସହମତ ହେଉଛନ୍ତି ସନ୍ଦୀପ ବାବୁଙ୍କ ସହିତ ଯେ ଇଏ କେବଳ ଗୋଟେ ଧୂଆଁ ବାଣ, ଟ୍ରାଏ କରାଯାଉଛି, କ୍ଲିକ୍ କରିଯିବ କି, ଏକ୍ସପେରିମେଣ୍ଟ ହେଉଛି, କେଉଁ କେଉଁ ଜାଗାରେ ହେଉଛି କି କ'ଣ ନାହିଁ, ଏବଂ ଯଦି କିଛି ସେଇଭଳି ଭାବରେ ଦେଖାଗଲା ନାହିଁ ପୁଣି ନିର୍ବାଚନ ସରିବ, ଇଏ ଥଣ୍ଡା ବାକ୍ସକୁ ଫେରିଯିବ।
ଦେଖନ୍ତୁ, ଆମେ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପୁରା ଟର୍ମକୁ ଯଦି ଆନାଲାଇଜ୍ କରିବା, ସେଥିରେ ଦେଖିବା ଯଦି ମୋଷ୍ଟ ଭଲନେରେବୁଲ୍ କମ୍ୟୁନିଟି ଆଉ ସବୁଠାରୁ ଓର୍ସଲି ନେଗ୍ଲେକ୍ଟେଡ୍ କମ୍ୟୁନିଟି ହେଉଛନ୍ତି ଓବିସି। କୌଣସି ନା ତାଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ ହେଉ ନା ସରକାରୀ ନୀତି କ୍ଷେତ୍ରରେ ଓବିସି ମାନଙ୍କର ଯେଉଁ ପ୍ରପର, ମୁଁ ଆଡିକ୍ୱେଟ୍ କହୁଛି, ପ୍ରପର ରିପ୍ରେଜେଣ୍ଟେସନ୍ ମିଳିବା କଥାକୁ ସେମାନେ ବିଲକୁଲ ନଲ୍ ଆଣ୍ଡ ଭଏଡ୍ ରିଜେକ୍ଟ କରିଛନ୍ତି।
ହୁଁ
ମୋତେ ଲାଗୁଛି ତାଙ୍କ ଫୋକସ୍ ଏଜେଣ୍ଡାରେ ହିଁ ଓବିସି ମାନେ ନାହାନ୍ତି।
ହୁଁ
ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ମାନେ ଓବିସି ମାନଙ୍କୁ ସତେ ଯେମିତି ଏମାନେ ଏତେ ଅଲୋଡ଼ା ଅପାଙ୍କ୍ତ ହେଇଯାଇଛନ୍ତି, ସେମାନଙ୍କୁ ପୁରା ଗୋଡ଼ରେ ଏଡ଼େଇ ଦେଇଛନ୍ତି। ମୋତେ ସାରା ଭାରତବର୍ଷରେ ଓବିସି ମାନଙ୍କୁ ଏଭଳି ଅପମାନିତ ଅବହେଳିତ କରିଥିବା ଦୃଷ୍ଟାନ୍ତ ଆଉ କେଉଁଠି ନାହିଁ।
ହୁଁ ନାଇଁ ଅମିୟ ବାବୁ, ଆପଣଙ୍କ ଦଳ ଭିତରେ, କାରଣ ବିଜେପିରେ ଆମେ ଦେଖୁଛୁ ଓବିସି ସେଲ୍ ତାଙ୍କର ଅଛନ୍ତି, ସୁରତ ବିଶ୍ୱାଳ ମଧ୍ୟ ସଭାପତି ଅଛନ୍ତି ରାଜ୍ୟରେ, ଆପଣଙ୍କର ଦଳରେ ଓବିସିକୁ ନେଇକି ଚିନ୍ତାଧାରା କ'ଣ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ନା, ଦେଖନ୍ତୁ, ମୁଁ ତ କହିଲି ଜାତି ଅଛି ମାନେ ଜାତିକୁ ନେଇ ରାଜନୀତି ହେବ, ଜାତିକୁ ନେଇ ନୀତି ହେବ, ଜାତିକୁ ନେଇ ରାଜନୀତି ହେବା ସ୍ୱାଭାବିକ।
ହୁଁ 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 ହୁଁ
ଏବଂ ସବୁ ଦଳରେ ଓବିସି ସେଲ୍ ଅଛି, ଆମ ଦଳରେ ମଧ୍ୟ ଓବିସି ସେଲ୍ ଅଛି।
ହୁଁ ବିଲକୁଲ, କିନ୍ତୁ ଆଖି ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପିସିସି କ'ଣ କଲାଣି?
ଆମେ ଓବିସି କ୍ୟାଣ୍ଡିଡେଟ୍ ଦେଇଛୁ ଝାରସୁଗୁଡ଼ା by election, that is the most achievement.
ଆଚ୍ଛା, ଓକେ, ହଁ,
ଆରେ କି କଥା, ଆମେ ତ ଡିମାଣ୍ଡ କରୁଥିଲୁ, ଲୋକ ସେଠି ଡିମାଣ୍ଡ କଲେ ଯେ ପ୍ରକୃତରେ ଯଦି ଆପଣଙ୍କର ନିଷ୍ଠା ଅଛି, ଝାରସୁଗୁଡ଼ା ବାଇ ଇଲେକ୍ସନରେ we have put a OBC candidate.
ହୁଁ
ତେଣୁ ଆପଣ କହିବେ
ଆପଣ ଯୋଉଠି 54% ଲୋକ ଓବିସି, ଆପଣ ବହୁତ ପ୍ରାର୍ଥୀ ଓବିସି ଅଟୋମେଟିକ ହେଇଯିବେ।
ବିଲକୁଲ, ହୁଁ ହଁ, ସେଇଠି ହେଇଯିବେ।
ଆପଣ ବହୁତ ଚାକିରି ଓବିସି ଅଟୋମେଟିକ ପାଇବେ, ମନ୍ତ୍ରୀ ହେବେ, ଓବିସି କ୍ୟାଣ୍ଡିଡେଟ୍
ନାଇଁ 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 ନାଇଁ
ହଁ
ହେବେ,
ନାଇଁ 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 ନାଇଁ,
ହଁ,
ଏଇଟା ଗୋଟେ ବଡ଼ କଥା ନାହିଁ।
ସେ ଆଜ୍ଞା ଅଟୋମେଟିକ କଥା ନାହିଁ, ସରକାରଙ୍କର ନୀତି ନିର୍ଦ୍ଦିଷ୍ଟ ରହିବ କି ନାହିଁ।
ବିଜେଡି ବି କହୁଛି 27% କ୍ୟାଣ୍ଡିଡେଟ୍ ଆମେ ଦେଇଥିଲୁ। ଆପଣ 54% ଲୋକ ଆପଣଙ୍କର, ଆପଣ ପ୍ରାର୍ଥୀ ହେବେନି କି?
ନାଇଁ ନାଇଁ, କୋଉଠି ହେଲେ କି? ଆଉ ଅନ୍ୟ ଦୁଇଟା ଦଳରେ ହେଲେ କି? ଆଉ ଅନ୍ୟ ଦୁଇଟା ଦଳରେ ହେଲେ କି ଆଜ୍ଞା କହୁନାହାନ୍ତି, ବଡ଼ ଦଳ?
ଆଚ୍ଛା,
27% ପରା ବିଜେଡି ଦେଇଥିଲା ବୋଲି ନିଜେ ବିଜେଡି ଘୋଷଣା କରିଥିଲା ପଞ୍ଚାୟତ ଆଉ ପୌର ନିର୍ବାଚନ ବେଳେ।
ନାଇଁ ନାଇଁ, ମୁଁ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇଟା ଦୟା ସନ୍ଦୀପ ଭାଇ,
27% ତ ହେଇଯିବେ, ଆପଣ ଘୋଷଣା ନ କଲେ ବି 27% ବାହାରିଯିବେ।
ଓକେ
ଏ କଣ ଦୟା ଦେଖାଉଛନ୍ତି ନା କଣ?
ଇଏ ଦୟା ଅନୁକମ୍ପାର କଥା ନୁହେଁ, ଇଏ ଦୟା ଅନୁକମ୍ପାର କଥା ନୁହେଁ, ଇଏ ପ୍ରପର ରିପ୍ରେଜେଣ୍ଟେସନର କଥା।
ଓକେ, ହଁ,
It's our right.
Okay,
ତେଣୁ ସେ ରାଇଟ୍କୁ ସମ୍ମାନର ସହିତ, ମର୍ଯ୍ୟାଦାର ସହିତ
ହୁଁ
ଏଇଟା ଗୋଟେ ଦୁର୍ଭାଗ୍ୟ, ସେଇ
ସରକାର ନୀତି କରିବେ କି ନାହିଁ।
ନାଇଁ ନାଇଁ, ସରକାର ହଁ, ଓକେ, ନାଇଁ,
କାଷ୍ଟ ଜାତି କାର୍ଡ ହିଁ ଆପଣ ଖେଳୁଛନ୍ତି।
ଜାତି ଅଛି ମାନେ ଜାତି କାର୍ଡ ଖେଳିବେ, ଯିଏ ଖେଳୁନାହିଁ ସେ ଭୁଲ କରୁଛି।
ସରକାର ନୀତି କଲେ ଆପଣଙ୍କ ଦଳ ମାନିବ ନା? ନା, ଅମିୟ ବାବୁ, ଅମିୟ ବାବୁ, ନାଇଁ, ଠିକ ଅଛି।
ଜାତି ଆମର ଅସ୍ମିତା ଆଜ୍ଞା, କ'ଣ କଥା କହୁଛନ୍ତି?
ନାଇଁ, ସରକାରୀ ନୀତି ହେଇଗଲେ,
ସେ ଆପଣ ଜାତି, ସିଏ ଧର୍ମ, ଏହା ତ ଏହା ହିଁ ରାଜନୀତି
ହଁ,
ନାଇଁ ନାଇଁ ନାଇଁ,
ଭାରତବର୍ଷ।
ନାଇଁ, ସରକାରୀ ନୀତି ହେଲେ ଆପଣ କରିବେ, ଆପଣ କରିବେ, ନହେଲେ
ହବ ତ ଭାରତର ତ ଧର୍ମ ନହେଲେ ଆଜ୍ଞା ଭୋଟ ମିଳିବନି।
ଗୋଟେ ମିନିଟ୍
ଆପଣଙ୍କ ଦଳ କରିବେନି ଆଜ୍ଞା।
ଜାତି
ମ୍ୟାଡାମ, ଗୋଟେ
ଆପଣ ଯଦି
ଗୋଟେ ନଗ୍ନ ସତ୍ୟତା, ତାକୁ ସ୍ୱୀକାର କରିବାକୁ ପଡ଼ିବ।
ମିନିଟ୍, ଗୋଟେ ମିନିଟ୍।
ମନୋଜ ବାବୁ କୁହନ୍ତୁ। ହଁ
ନିକଟ ଅତୀତରେ ସୁପ୍ରିମକୋର୍ଟ ଯେତେବେଳେ କହିଥିଲେ 50%ରୁ ଅଧିକା ହେବନି, କ୍ୟାପିଂ ରହିବ, ତାପରେ ଉଚ୍ଚ ବର୍ଗଙ୍କ ପାଇଁ 10 ଭାଗ ସଂରକ୍ଷଣ ରହିଲା।
ହଁ,
EWS
ଉଚ୍ଚ ବର୍ଗଙ୍କ ପାଇଁ 10 ଭାଗ ସଂରକ୍ଷଣ ରହିଲା, ସବୁ କ୍ଷେତ୍ରରେ ରହିଲା।
ହୁଁ
ସେ ଜେନେରାଲ ଏ ଭାଗକୁ ବି ନେଉଛନ୍ତି। ସେ ଏଠି ଓଡ଼ିଶାରେ କ'ଣ ହେଇଛି? ମାତ୍ର 6% ଲୋକ 10 ଭାଗ ଆରାମସେ ସେମାନେ ଏନ୍ଜୟ କଲେ।
ହୁଁ
ଏବଂ ତାକୁ ଓଡ଼ିଶାରେ କେତେବେଳେ ରାତିରେ ଆରାମସେ ଅର୍ଡ଼ର ପାସ୍ କରିଦେଲେ ନବୀନ ବାବୁକୁ, ନା ଏଠି ବି ମୁଁ 10% ଲାଗୁ କରିବି। ତାଙ୍କ ପାଇଁ ଯଦି ଏତିକି କରିଥିଲେ, ଯେତେବେଳେ ସୁପ୍ରିମକୋର୍ଟ ଜାଣୁଛି ଯେ 50%ରୁ ଏବଭ ହେଉଛି, ତାହେଲେ କ'ଣ ପାଇଁ ଓବିସି ମାନଙ୍କୁ ଏଠି 27% ଦେଲେନି?
ଗୋଟେ
କ'ଣ ପାଇଁ ଏଜୁକେସନ କ୍ଷେତ୍ରରେ 27% ଦେଲେନି?
ଫରୱାର୍ଡ କ୍ଲାସ ପାଇଁ କୋଉଠି ଗୋଟେ ରିଜର୍ଭେସନ କୋଉଠି ହେଇଛି?
ନିଲ୍ ବର୍ତ୍ତମାନ ଅଛି ଇଭିନ୍ SC ST ମାନଙ୍କୁ। ଆଜ୍ଞା, କ'ଣ କହୁଛନ୍ତି ସନ୍ଦୀପ ବାବୁ?
ଫରୱାର୍ଡ କ୍ଲାସ ପାଇଁ ଏ ଯୋଉ ଆପଣ କହୁଛନ୍ତି ରିଜର୍ଭେସନ, ଏଇଟା କୋଉଠି ହେଇଛି?
ଆଜ୍ଞା, 10 ଭାଗ EWS ନେଇନାହାନ୍ତି ନା? ସେଇଟା କୋଉ କ୍ଲାସର ଲୋକ ନେଉଛନ୍ତି? ଯୋଉ କେନ୍ଦ୍ର ସରକାର କଲେ, ତାକୁ ଫେର ରାଜ୍ୟ ସରକାର ଲାଗୁ କରିଛନ୍ତି।
ଇକୋନୋମିକାଲି ୱିକର ସେକ୍ସନକୁ
EWS ଆପଣ କ'ଣ
EWS
economically weaker ସେକ୍ସନ
forward class ପାଇଁ ସେଇଟା ଡିଫାଇନ୍ କରାହେଇଛି?
ରେ କୋଉମାନେ ଯାଉଛନ୍ତି?
ଆଜ୍ଞା,
ଆଉ ଯୋଉ 50 ଭାଗ କିଏ ଏନ୍ଜୟ କରୁଛି?
ହେଇଛି।
ଓକେ,
ଇକୋନୋମିକାଲି ୱିକର ସେକ୍ସନଟା କ'ଣ upper caste?
ରେଷ୍ଟ ଯୋଉ 50 ଭାଗ କିଏ ଏନ୍ଜୟ କରୁଛି ଆଜ୍ଞା?
Yes,
କୋଉଠି?
ରେଷ୍ଟ 50 ଭାଗ କୋଉମାନେ ଏନ୍ଜୟ କରୁଛନ୍ତି?
only upper caste.
ସିଏ ତ ହଉଛି
ଆଚ୍ଛା,
No, no,
Yes,
ବର୍ତ୍ତମାନ
EWS
EWS ଟା
ଯେତେବେଳେ ଓବିସି
no,
exclusively for upper caste people.
ନାଇଁ,
ବର୍ଗ ତାଙ୍କର ସାମ୍ବିଧାନିକ ଅଧିକାର ଦାବି କରୁଛି, ଇଏ ତ ଭିକ କେହି କାହାକୁ
no.
ନାଇଁ, ଇଏ ନାଇଁ, EWS ଲାଗୁ ହେଇଛି ପ୍ରିୟବ୍ରତ।
ମାଗୁନାହାନ୍ତି, ତାଙ୍କ ସାମ୍ବିଧାନିକ ଅଧିକାର ଛଡ଼େଇକି ନେବେ। ଯେତେବେଳେ ଛଡ଼େଇକି ନେବା ବେଳ ଆସିଛି, ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କ ସହିତ ଚିଟ୍ କରୁଛନ୍ତି ସର୍ଭେ ମାଧ୍ୟମରେ ଯେ ଆଗାମୀ ନିର୍ବାଚନକୁ ଫେସ୍ କରିବା କଷ୍ଟକର ହେବ ଯେତେବେଳେ, ସେତେବେଳେ ସର୍ଭେର ଆଳ ଦେଖେଇଛନ୍ତି ନବୀନ ବାବୁ।
ଓକେ, ହଁ, ନାଇଁ, ଆଚ୍ଛା,
ସର୍ଭେରେ କ'ଣ ରେଜଲ୍ଟ ଆସିବ? ଏ ସର୍ଭେକୁ କିଏ ମାନିବ? ସୁପ୍ରିମକୋର୍ଟ ଟ୍ରିପୁଲ ଟେଷ୍ଟ ଯାହା କରିଛି ବିହାର ସରକାର, ବିହାର
ଆପଣଙ୍କ ଦଳ ବି ସେନ୍ସସ୍ କରୁନି
ନାଇଁ, କୋଉଠି ଆମ ଦଳ ନୁହେଁ।
ନାଇଁ, ସେଇ ଜିନିଷଟା ଓକେ। ଆମେ ଟିକେ ପ୍ରିୟବ୍ରତ ବାବୁ କଥା ବି
ମନୋଜ ବାବୁ।
127 ଆମେଣ୍ଡମେଣ୍ଟରେ ସନ୍ଦୀପ ବାବୁ, 127 ଆମେଣ୍ଡମେଣ୍ଟରେ ରାଜ୍ୟକୁ କ୍ଷମତା ଦିଆଗଲା, ସେଥିପାଇଁ ଉତ୍ତରପ୍ରଦେଶ କଲା, ମହାରାଷ୍ଟ୍ର କଲା, ମଧ୍ୟପ୍ରଦେଶ କଲା, ଏବେ ବିହାର କରୁଛି।
ଶୁଣିନେବା। ରାଜ୍ୟ ସରକାର।
ସେମାନେ ସର୍ବଦଳୀୟ ବୈଠକ ଡାକିଛନ୍ତି, ସବୁ ଦଳ ସେଥିରେ ସହମତି ପ୍ରକାଶ କରିଛନ୍ତି, ତାପରେ ସବୁ ଜାଗାରେ କାଷ୍ଟ
ଆଚ୍ଛା, ଓକେ, କାଷ୍ଟ
Unanimous resolution ହେଇଛି।
ସେନ୍ସସ୍ ହେଉଛି।
ସେନ୍ସସ୍ କାହିଁ କରୁନାହାନ୍ତି?
ଓଡ଼ିଶାରେ ଏଠି କ'ଣ ହେଇଛି?
ଓକେ, ପ୍ରିୟବ୍ରତ ବାବୁ, ଠିକ ଅଛି।
ଏଠି ନବୀନ ବାବୁ ହେଉଛନ୍ତି ତ୍ରାଣକର୍ତ୍ତା।
ଓକେ, ଠିକ ଅଛି। ଯଦି ରାଜ୍ୟମାନଙ୍କୁ ଦିଆଯାଇଛି ଇଏ ଅଧିକାର, ତାହେଲେ ରାଜ୍ୟ ସରକାର କାହିଁକି କରୁନାହାନ୍ତି କାଷ୍ଟ ସେନ୍ସସ୍ ଆଜ୍ଞା?
ନାଇଁ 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 ନାଇଁ, ଦେଖନ୍ତୁ ମନୋଜ ଭାଇ, ଏଠି କନଫ୍ୟୁଜନ କରନ୍ତୁନି।
ହୁଁ ହୁଁ
ଏଠି 366 26C ରେ କ୍ଲିୟରଲି କହିଲା ଯେ SEBC କୁ ଆପଣ ଆଇଡେଣ୍ଟିଫାଇ କରିବେ।
ହୁଁ
ସେଠି କୋଉଠି କୁହାଯାଇନି ଯେ ରାଜ୍ୟ ସରକାର କାଷ୍ଟ ସେନ୍ସସ୍ କରିପାରିବେ ବୋଲି।
ଆରେ ରିଜଲ୍ୟୁସନ ଆଣିଥିଲେ କିଏ?
ନାଇଁ ନାଇଁ ନାଇଁ, ରିଜଲ୍ୟୁସନ କଣ? ମନୋଜ ଭାଇ, ଆପଣ ମିଛ କଥା କୁହନ୍ତୁ, ମିଛ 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 କଥା ଆପଣ।
ବିଧାନସଭାରେ କିଏ ଆଣିଥିଲେ?
ନାଇଁ ନାଇଁ, ଆପଣ ଆଜିକା ଡେଟ୍ରେ,
ସେପ୍ଟେମ୍ବର 2021, ସନ୍ଦୀପ ବାବୁ ଆସୁଛନ୍ତି, ପଚାରନ୍ତୁ।
ଧୀରେ
ଆପଣ ଆଜିକା ଡେଟ୍ରେ
କି ଆଶ୍ଚର୍ଯ୍ୟ କଥା!
ଧୀରେ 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 ଧୀରେ
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ, ମତେ କହିବାକୁ ଦିଅନ୍ତୁ। ନାଇଁ, ମୁଁ ମନୋଜ ଭାଇ କହିଲା ବେଳକୁ ମୁଁ ଜମା ଇଣ୍ଟରଫିୟର କରିନି। ଆପଣ ଯେତେବେଳେ ପାର୍ଲାମେଣ୍ଟରେ, ନାଇଁ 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 ନାଇଁ, ଆପଣ, ନାଇଁ ନାଇଁ ମନୋଜ ଭାଇ, ମୁଁ ଆପଣ କହିଲା
ଆପଣ ରିଭ୍ୟୁ ଫୁଟେଜ ବାହାର କରନ୍ତୁ ନ୍ୟୁଜ୍ 7ରେ। କେମିତି ଭୁଲ ତଥ୍ୟ କେମିତି
ଧୀରେ ଧୀରେ ଧୀରେ,
ବେଳକୁ, ନାଇଁ ନାଇଁ, ମୁଁ, ନାଇଁ ନାଇଁ, ମୁଁ ଆପଣ କହିଲା
ଭୁଲ
ଆରାମସେ
ବେଳକୁ, ନାଇଁ ନାଇଁ, ମୁଁ ଆପଣ କହିଲା ବେଳକୁ ବିଲକୁଲ ଡିଷ୍ଟର୍ବ କରିନି ସେ।
ତଥ୍ୟ ଆମେ କେମିତି ନେବୁ?
ନାଇଁ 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 ନାଇଁ, ଆପଣ ଏତେ କନଫ୍ୟୁଜନ କଲେ କେମିତି ଚାଲିବ?
ଆପଣ ନିଜେ କହିଲେ କାଷ୍ଟ ସେନ୍ସସ୍ କଥା
ଆପଣ ଯୋଉଟା ସତ କଥା, ଯୋଉଟା ପାର୍ଲାମେଣ୍ଟରେ ଆପଣଙ୍କ ମନ୍ତ୍ରୀ କହିଛନ୍ତି, ଆନ୍ସର ଦେଇଛନ୍ତି ନିତ୍ୟାନନ୍ଦ ରାୟ ଅନ୍ 3 ଅଗଷ୍ଟ 2022।
କ'ଣ ଦେଇଛନ୍ତି? ଆରେ ମନ୍ତ୍ରୀ
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଧୈର୍ଯ୍ୟ କାହିଁ ରଖୁନାହାନ୍ତି?
ଶୁଣିଦବା, ଟିକେ ଶୁଣିଦବା, ଟିକେ ଧୀରେ ଧୀରେ ଧୀରେ।
ଯୋଉ ସତ ଯୋଉ କଥାଟା, ସେଇ କଥାଟା ନିହାତି ଆମେ କହିବା। 3 ଅଗଷ୍ଟ 2022ରେ MP D Ravi Kumar ଡିଏମଙ୍କର ପଚାରିଲେ ଯେ ଆପଣ ସେଣ୍ଟ୍ରାଲ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ କାହିଁକି ଆପଣ ଟ୍ରାନ୍ସଫର କରୁନାହାନ୍ତି, ସୋ that ଯୋଉ ଏମ୍ପେରିକାଲ ଡାଟା ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ତାଙ୍କ ବିହାର ପାଗଳ, MP ପାଗଳ, ମହାରାଷ୍ଟ୍ର ପାଗଳ, ସବୁ ପାଗଳ।
ନାଇଁ ନାଇଁ, କି କଥା କହୁଛନ୍ତି? କି କଥା କହୁଛନ୍ତି?
ଏ କେବଳ ଗୋଟିଏ ନବୀନ।
ଆପଣଙ୍କ ନିତ୍ୟାନନ୍ଦ ରାୟ ଆପଣ କହିଲେ ଯେ ସେଣ୍ଟ୍ରାଲ ଲିଷ୍ଟରୁ ଷ୍ଟେଟ୍ ଲିଷ୍ଟକୁ ଆପଣ କରନ୍ତୁ ବା କନକରେଣ୍ଟ ଲିଷ୍ଟକୁ ଆପଣ କରନ୍ତୁ।
ଆରେ କି ଆଶ୍ଚର୍ଯ୍ୟ! ତମକୁ ପଚରା ହଉଛି କାଷ୍ଟ ସେନ୍ସସ୍ କାହିଁ? କାଷ୍ଟ ସେନ୍ସସ୍ କାହିଁ? ଫେର ସେଣ୍ଟ୍ରାଲ ଲିଷ୍ଟ, କନକରେଣ୍ଟ ଲିଷ୍ଟ।
ସେ କନକରେଣ୍ଟ ଲିଷ୍ଟକୁ
ଆରେ
ଆରେ
ଯଦି କରାଯିବ ମ୍ୟାଡ଼ାମ, ଦେଖନ୍ତୁ, ଯଦି
ପଞ୍ଚାୟତ ନିର୍ବାଚନରୁ ଗୋଟେ ଲୋକ,
ଆମେ ଆକ୍ଚୁଆଲି ଆମେ ଶୁଣନ୍ତୁ, ଆମେ
ନା ନା, ଆପଣ ଯଦି ମ୍ୟାଡ଼ାମ, ଆଉ ମୁଁ କହିବାକୁ ଦେବେନି,
ଆରେ
ଖାଲି
ନାଇଁ, ଯଦି
କହିବାକୁ ଦେବେନି,
ଆରୋପ
କହିବାକୁ ଦେବେନି,
ଭୁଲ ତଥ୍ୟ କେମିତି ଦେବେ?
ପ୍ରତ୍ୟାରୋପ ଧୀରେ।
ଆପଣ ଭୁଲ ତଥ୍ୟ ଯେତେବେଳକୁ ଦେବେ, ଭୁଲ ତଥ୍ୟ ଦେବେ ଯେତେବେଳକୁ ଆପଣ 127 ବିଲ୍ରେ, ଆମେଣ୍ଡମେଣ୍ଟ ବିଲ୍ରେ କ'ଣ କୁହାଗଲା ଯେ ସେଣ୍ଟ୍ରାଲ ଲିଷ୍ଟରୁ କନକରେଣ୍ଟ ଲିଷ୍ଟ ଆସିକି
ଭୁଲ ତଥ୍ୟ କେମିତି ନେବୁ?
ଓକେ,
ଷ୍ଟେଟ୍ ବି କରିପାରିବ।
ଆରେ ରାଜ୍ୟକୁ କ୍ଷମତା ଦିଆଗଲା
ଆମେ ଟିକେ ଆମେ
ଆପଣ କ'ଣ କ୍ଷମତା ଦିଆଗଲା?
କୋଉ କ୍ଷମତା ବଳରେ?
ଆପଣ କୋଉ କ୍ଷମତା ଦିଆଗଲା?
କୋଉ କ୍ଷମତା ବଳରେ ଆପଣ କହିଲେ?
କୋଉ କ୍ଷମତା ଦିଆଗଲା? କୋଉ କ୍ଷମତା ଦିଆଗଲା?
କୋଉ କ୍ଷମତା ବଳରେ ମୁଖ୍ୟମନ୍ତ୍ରୀ କହିଲେ ମୁଁ କାଷ୍ଟ
ଆପଣ ଖାଲି
ଆଚ୍ଛା,
ସେନ୍ସସ୍ କରିବି?
ଏସଇସିସି କୁ
ଗୋଟେ ମିନିଟ,
ଓବିସି କମିଶନ
ଆଇଡେଣ୍ଟିଫାଇ କରିବେ,
ଗୋଟେ ମିନିଟ। ଓକେ,
କୋଉ କ୍ଷମତା ବଳରେ ବସାଇଛନ୍ତି?
ଏସଇସିସି କୁ ଆଇଡେଣ୍ଟିଫାଇ କରିବେ।
ଠିକ ଅଛି,
କୋଉ କ୍ଷମତା ବଳରେ ଓବିସି କମିଶନ
ଆପଣ କଣ ଦିଆଗଲା?
ଓକେ।
ବସାଇଛ?
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ମତେ କ୍ଲିୟରଲି ମତେ,
ପ୍ରିୟବ୍ରତ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣ ଆଙ୍କର ହିସାବରେ
ନାଇଁ ମ୍ୟାଡ଼ାମ,
ଆମେ ୟା ଭିତରେ ବୁଲିଲେ
କୁହନ୍ତୁ ଉତ୍ତର।
ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ ମ୍ୟାଡ଼ାମ, ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ ମ୍ୟାଡ଼ାମ, ମତେ 2 ମିନିଟ୍ ମତେ ଟାଇମ୍ ଦିଅନ୍ତୁ।
କେହି ଶୁଣି ପାରୁନାହାନ୍ତି ଆଜ୍ଞା। ମତେ ଖାଲି ଗୋଟେ କଥା, ମତେ ଷ୍ଟ୍ରେଟ୍, ମୋ ଟାଇମ ସରୁଛି ଆଜ୍ଞା, ଟାଇମ ସରୁଛି କି ଯେ କଥାର କେହି ଶୁଣି,
ନାଇଁ ନାଇଁ, ଟାଇମ୍ କ'ଣ ସରୁଛି? ଯଦି ମନୋଜ ଭାଇ ଇଣ୍ଟରଫିୟର କରିବେ, ଯଦି ଇଣ୍ଟରଫିୟର କରିବେ, ମୁଁ ମନୋଜ ଭାଇ କହିଲା ବେଳକୁ
ମୁଁ ଇଣ୍ଟରଫେୟାର କରୁନି।
ଶୁଣନ୍ତୁ, ଦର୍ଶକ ଯଦି ଶୁଣି ପାରିବେନି, ଆପଣ କହିବାର ଅର୍ଥ କିଛି ନାହିଁ।
ମୁଁ ବିଲକୁଲ କହିନଥିଲି।
ଆପଣ ସମସ୍ତେ କଥା କହୁଥିବେ, କେହି କିଛି ବୁଝିପାରିବେନି।
ନାଇଁ ନାଇଁ, ସେଥିପାଇଁ ମୁଁ ତ
ନାଇଁ, ଆପଣ ପଚାରନ୍ତୁ,
30 ସେକେଣ୍ଡ
ସେଥିପାଇଁ ଯେତେବେଳେ,
ଠିକ କ୍ୱେଶ୍ଚିନ୍
କୁହନ୍ତୁ, ମୋ
ନାଇଁ, ଯେତେବେଳେ
ପଚାରନ୍ତୁ।
ପ୍ରଶ୍ନର ଉତ୍ତର କହିବେ, ମୋ ପ୍ରଶ୍ନର ଉତ୍ତର ତାପରେ ଦେବେ।
ମନୋଜ ଭାଇଙ୍କୁ ପଚାରିଲେ ମୁଁ କହୁଥିଲି କି ମତେ କ୍ଲିୟର କଟ୍ ଟ୍ରୁଥ, ମତେ ଯୋଉ ଜିନିଷଟା କହିବା ଦରକାର ସମୟ ଦେବା ଦରକାର ନା।
30 ସେକେଣ୍ଡ, 30 ସେକେଣ୍ଡ କୁହନ୍ତୁ, 30 ସେକେଣ୍ଡ ଭିତରେ।
ମୁଁ କହିବା ଦରକାର, ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟରେ ପଚରା ହେଉଛି ୟୁନିୟନ ହୋମ ମିନିଷ୍ଟରଙ୍କୁ ଯେ ଆପଣ ଯଦି ଏମ୍ପିରିକାଲ ଡାଟା ଗଣିବାର ଅଛି, କାଷ୍ଟ ସେନ୍ସସ୍ କରିବାର ଅଛି,
ଏଠି ପଡ଼ିଛି କ'ଣ ପାର୍ଲାମେଣ୍ଟ?
ଆଚ୍ଛା, ମତେ ଗୋଟେ କଥା କହିବେ।
ଷ୍ଟେଟକୁ କ୍ଷମତା ଦିଅନ୍ତୁ।
ଆଚ୍ଛା, ଇଏ ଯୋଉ ଓବିସି ସେନ୍ସସ୍, ଆମେ ଯୋଉ
ସେଥିପାଇଁ ଯଦି କେନ୍ଦ୍ର
ୟେସ୍,
ଯୋଉ ଓବିସି ସେନ୍ସସ୍ ହବ, ୟାର କ'ଣ ରହିଛି ଲକ୍ଷ୍ୟ କହିଲେ, ଏବଂ ୟା ଦ୍ୱାରା କ'ଣ ହବ, ଆଗକୁ ଯୋଉ ରିପୋର୍ଟ ଆସିବ, ଇଏ କ'ଣ ହବ, କ'ଣ ରଖିଛନ୍ତି ରାଜ୍ୟ ସରକାର, ୟା ଦ୍ୱାରା କ'ଣ ଲାଭାନ୍ୱିତ ହେବେ ଓବିସି, କେମିତି ହେବେ?
ଯେତେବେଳେ ଆପଣଙ୍କର ଓବିସି କୁ ଆଇଡେଣ୍ଟିଫାଇ କରିବା ପାଇଁ ତାଙ୍କର ସୋସିଓ ଇକୋନୋମିକ କଣ୍ଡିସନ୍ସ କେତେ ଅଛି, ସେ ସୋସିଓ ଇକୋନୋମିକ କଣ୍ଡିସନ୍ସରେ ଲାଷ୍ଟ 10 ଇୟର୍ସ, 20 ଇୟର୍ସରେ ଭିତରେ ତାଙ୍କର ଏଜୁକେସନରେ କ'ଣ ଡେଭଲପମେଣ୍ଟ ହେଇଛି, କେତେ ତାଙ୍କର ଚାକିରି ପାଇଛନ୍ତି, କେତେ ତାଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଇଛି, ଏସବୁ ସର୍ଭେ କରିବା ପାଇଁ ଏଠି କ୍ଷମତା ଦିଆହେଇଛି।
ହୁଁ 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 ଶିକ୍ଷାଗତ ସାମାଜିକ ସ୍ଥିତି କ'ଣ ଜଣାପଡ଼ିବ, ବାସ୍। ହୁଁ ହୁଁ
ଏଠି କାଷ୍ଟ ସେନ୍ସସ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ କ୍ଷମତା ନାହିଁ, ସେ କଥା ମୁଁ କହୁଛି।
ମୁଁ କ'ଣ ପଚାରିଲି ପ୍ରିୟବ୍ରତ, ଠିକ ହେଲା ନା? ଏଇଟା ମିଳିଗଲା ପରେ ଯୋଉ ଓବିସି ମାନେ ଅବହେଳିତ ହେଇଛନ୍ତି ବୋଲି ସମସ୍ତେ କହୁଛନ୍ତି, ତାହେଲେ ଆମେ ତାଙ୍କୁ ଉପରକୁ ଉଠେଇବା।
ଆପଣ ସର୍ଭେ ଆଉ କାଷ୍ଟ ସେନ୍ସସ୍ ଭିତରେ ଦିଟା ଡିଫରେନ୍ସ ଅଛି। ତାଙ୍କ ଉପରକୁ ଉଠେଇବା ତାଙ୍କ ସେଥିପାଇଁ ଯୋଉ ଏସସି ବିସି କମ୍ୟୁନିଟିଜ ମାନଙ୍କୁ ଆଜି ଯୋଉମାନେ ଏସସି ବିସି କମ୍ୟୁନିଟିଜ ଭିତରକୁ ଆସିପାରୁନାହାନ୍ତି, ତାଙ୍କ ସୋସିଓ ଇକୋନୋମିକ କଣ୍ଡିସନ୍ସ ଜାଣିବା ଦରକାର, ସେମାନେ କେତେ ଏଜୁକେଟେଡ ଜାଣିବା ଦରକାର, ତାଙ୍କ କମ୍ୟୁନିଟିଜରୁ କେତିକି ଆପଣ ଚାକିରି ପାଇଛନ୍ତି ନା ନାହିଁ, ତାଙ୍କର ଇକୋନୋମିକ ଡେଭଲପମେଣ୍ଟ କ'ଣ ହେଲା, ସେ ସର୍ଭେ ବେସିସରେ ଆମେ ପୁଣି ଆଇଡେଣ୍ଟିଫାଇ କରିକି ଆମେ ତାଙ୍କୁ ଏସସି ବିସି କାଟେଗୋରୀକୁ ଆଣିକି ଆସିପାରିବା।
ଆଚ୍ଛା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ଆଚ୍ଛା, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ରହିବ, କିଛି ଜାତି ଆସିବେ ପୁଣି।
ଆଉ ତାପରେ ଆମେ ସେଣ୍ଟ୍ରାଲ ଲିଷ୍ଟକୁ ପଠେଇ ପାରିବା। ଯୋଉ ସେଣ୍ଟ୍ରାଲ ଓବିସି ହେବେ, ସେମାନେ ଆମେ କେନ୍ଦ୍ରକୁ ପଠେଇ ପାରିବା ଯେ ଏମାନଙ୍କୁ ଆପଣ
ହଁ ହଁ,
ଆମର କହିବା କଥା ହଉଛି,
ସେଣ୍ଟ୍ରାଲ ଓବିସି ଭିତରେ ଆଇଡେଣ୍ଟିଫାଇ କରନ୍ତୁ।
ଓକେ, ଠିକ ଅଛି, ଓକେ, ଠିକ ଅଛି, ଟିକେ।
ଆମର କହିବା କଥା ହଉଛି ତମେ ଜେନେରାଲ ବର୍ଗର ସର୍ଭେ କରିଦଉନ, ଯୋଉଟା କହୁଛ ଜେନେରାଲ ବର୍ଗର କରିଦିଅ, ତାଙ୍କ ସୋସିଓ ଇକୋନୋମିକ କରିଦିଅ, ମାତ୍ର 6 ଭାଗ ଲୋକ, ନହେଲେ ତାଙ୍କର 5 ଭାଗ ହେବେ କି ନହେଲେ 7 ଭାଗ ହେବେ, ତ ସୁବିଧା ହେବ।
ହଁ, ହୁଁ ହୁଁ
ତମେ 54 ଭାଗ ଲୋକକୁ ନେଇକି କାହିଁକି ରାସ୍ତାରେ ଛିଡ଼ା କରୁଛ?
ଏଇଟା ଗୋଟେ ଆନୁମାନିକ, ଆମେ 54 ବୋଲି କିଏ କହିଲା?
54 ନହେଲେ କଲେ ଆପଣ କେମିତି ଜାଣିଲେ?
ଏପରି ତ ଡେଟା ନାହିଁ
54 ଭାଗ ବଢିଲେ ପଛକେ ଯୋଉଭଳି
1931 ସେନ୍ସସ୍ ପରେ 54 କାହିଁକି?
ମନୋଜ ବାବୁ, ଡେଟା ନାହିଁ।
ଆଜି 68%, ଆଜି
54 କି 58 କି
ହଉ କେତେ
70%,
60, କିଏ ଜାଣିଲା?
କେତେ
ଆପଣ 54 କେମିତି କହୁଛନ୍ତି?
କେମିତି ଜାଣିବେ? କେମିତି, କୋଉ ଆଧାରରେ,
ଆପଣ ପାଖରେ ଡେଟା ନାହିଁ, ଆପଣ
ତାର କେତେ? ଆରେ
କୋଉ ଆଧାରରେ କହିବା?
54 କହୁଛନ୍ତି କେମିତି?
1931 କାଷ୍ଟ ସେନ୍ସସକୁ ସବୁ ମାନିଲେ, ଦେଶ ମାନିଲା, ବିଜୁ ପଟ୍ଟନାୟକ ମାନିବେନି, ତାଙ୍କ ପୁଅ ନବୀନ ପଟ୍ଟନାୟକ ମାନିବେନି।
ସେଥିପାଇଁ ତ ଆମେ କହୁଛେ କାଷ୍ଟ ସେନ୍ସସ୍ ଆମେ କହିଛୁ ନାଇଁ। 1931 ଯେତେବେଳେ 30 କୋଟି ପପୁଲେସନ ଥିଲେ, ଆଜିକା ଡେଟ୍ରେ 150 କୋଟି ପପୁଲେସନ, 5 ଭାଗ ପପୁଲେସନ ଆଜି ହେଲେଣି।
1931 କାଷ୍ଟ ସେନ୍ସସକୁ ସବୁ ମାନିଲେ, ଏଣ୍ଟାୟାର ଦେଶ ମାନିଲା, ବିଜୁ ପଟ୍ଟନାୟକ
ଆଜି 150 କୋଟି ପପୁଲେସନରେ ଯେତେବେଳେ
ଆଚ୍ଛା, ହେଲା,
ମାନିବେନି, ତାଙ୍କ ପୁଅ ନବୀନ ପଟ୍ଟନାୟକ ମାନିବେନି।
ନାଇଁ, ଯେତେବେଳେ
ବଢିଆ ବଢିଆ
ଓକେ, ଠିକ ଅଛି।
ମଣ୍ଡଳ କମିଶନରେ ବି
ନାଇଁ
ବଢିଆ ବଢିଆ।
କୁହାଗଲା, ଆପଣ
ମଣ୍ଡଳ କମିଶନ କିଏ ବିରୋଧ କରିଥିଲା?
ନାଇଁ, ଆମେ ଗୋଟେ ମିନିଟ୍,
ହିସାବରେ ହେଲା।
ମଣ୍ଡଳ
ଆପଣ ଦୁଇ ଜଣ ଟିକେ ଚୁପ୍ ହେବେ।
ସେଥିପାଇଁ 54% is
କମିଶନକୁ କିଏ ବିରୋଧ କରିଥିଲା?
Manoj babu, Priyabrata ବାବୁ, ଆପଣ ଦୁଇ ଜଣ ଟିକେ, ଓକେ, ଠିକ,
a figure, 54% is not the exact figure.
ତାହେଲେ କେତେ ଫିଗର?
ଟିକେ।
ସେଇ ଫିଗର ତ ଜାଣିବା ପାଇଁ ଆମେ କହୁଛେ।
ନାଇଁ ନାଇଁ, ଯୋ ନାଇଁ ନାଇଁ,
କେତେ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କାଷ୍ଟ ସେନ୍ସସ୍ କରିବା ପାଇଁ,
ଆମେ ସବୁ କଥା ହଉଛେ, ଆପଣ ଦୁଇ ଜଣ,
ପଞ୍ଚାୟତ ନିର୍ବାଚନ ଦଳୀୟ
କାଷ୍ଟ ସେନ୍ସସ୍ କରିବା ପାଇଁ
ଆପଣ ଦୁଇ ଜଣ।
ଭିତରେ ଯେତେବେଳେ ଦଉଛନ୍ତି, ଦଳୀୟ ଭିତରେ ଯେତେବେଳେ 50 ଭାଗ
କୁହାହଉଛି, ଆପଣ କରିଦଉନାହାନ୍ତି କାଷ୍ଟ ସେନ୍ସସ୍। ଆପଣ କାଷ୍ଟ ସେନ୍ସସ୍ କରନ୍ତୁ।
ନାଇଁ ନାଇଁ, ମନୋଜ ବାବୁ ଆଉ ପ୍ରିୟବ୍ରତ ବାବୁ, ଆମେ ସବୁ କଥା ହଉଛେ, କିନ୍ତୁ ଯୋଉଟା ଅସଲ ମଞ୍ଜି ସେ ଭିତରେ କଥା ହଉନେ।
ଆପଣ କଣ ପାଇଁ କାଷ୍ଟ ସେନ୍ସସ୍ କରିବା ପାଇଁ କହୁଛନ୍ତି?
ମଞ୍ଜି ତ ଯାଉନ ଏଠି,
54 କି 60 କି 70%
70% କେମିତି ଜାଣିବେ
କେମିତି ଜାଣିବେ
ଓବିସି କେମିତି ଜାଣିବା?
ଆପଣ?
କେ ସେ ଡେଟା ତ ନାହିଁ,
କେମିତି ଜାଣିବେ ଆପଣ?
ଆଜ୍ଞା? ଦେଶ କେମିତି
କେତେ କେମିତି ଜଣା ପଡିବ?
କେମିତି ଜାଣିଲା?
ଜାଣିଲା ଆଜ୍ଞା?
30 କୋଟି
ନା,
ମତେ ଗୋଟେ ବୁଝା,
ପପୁଲେସନ ଥିଲା
ଇଏ ଗୋଟେ ଅନୁମାନ ହେଇଥିବ।
ମତେ ବୁଝାନ୍ତୁ, ଉତ୍ତରପ୍ରଦେଶ କେମିତି ଜାଣିଲା?
ସେତେବେଳେ, 30 କୋଟି ପପୁଲେସନ ଥିଲା 1930ରେ।
କେମିତି ଜାଣିଲା, କେମିତି ଜାଣିଲା?
ଆରେ କି ଆଶ୍ଚର୍ଯ୍ୟ କଥା, ମତେ ଟିକେ ମ୍ୟାଡାମ ବୁଝେଇ ଦିଅନ୍ତୁ।
ହଁ,
ସମଗ୍ର ଦେଶ ଜାଣିଲା, କେବଳ ଓଡ଼ିଶା ଜାଣିପାରିଲାନି କଣ?
ଆଚ୍ଛା, ଓକେ, ଅମିୟ ପାଣ୍ଡା ଆରେ ଆପଣଙ୍କ ପ୍ରଶ୍ନ
ଓକେ ମାନେ ଆପଣ, ଆରେ ଆପଣ ସ୍ପଷ୍ଟ କରନ୍ତୁ।
ଫିଗର କୁହନ୍ତୁ ନା,
ରଖିଲେ ନା, ମୁଁ କିଏ ପ୍ରଶ୍ନ
ଯୋଉ ମଣ୍ଡଳ କମିଶନ 1931 କାଷ୍ଟ ସେନ୍ସସକୁ
ଫିଗର କୁହନ୍ତୁ ନା, ଆପଣ ଫିଗର କୁହନ୍ତୁ ନା, କୋଉ କାଷ୍ଟ, କୋଉ
ମୁଁ ଉତ୍ତର ଦେବା ପାଇଁ ନାହିଁ ଏଠି,
ସମଗ୍ର ଦେଶ ନେଲା, ଦେଶ ଗ୍ରହଣ କଲା 1931 କାଷ୍ଟ ସେନ୍ସସକୁ,
କମ୍ୟୁନିଟିର କେତେ ଫିଗର ଅଛି, ସେ ଫିଗରକୁ ଜାଣିବା ପାଇଁ ଆମେ ତ ସେଥିପାଇଁ କହୁଛୁ କାଷ୍ଟ ସେନ୍ସସ୍
ମୁଁ ଉତ୍ତର ଆପଣମାନଙ୍କଠୁ ଆଶା
ଏଠି ଏ ରାଜ୍ୟ ଗ୍ରହଣ କରିବନି,
ସେମାନେ କାହିଁ
କରିବି।
ଏ ରାଜ୍ୟ ଗ୍ରହଣ
ପଛଘୁଞ୍ଚା ଦଉଛନ୍ତି?
ଓକେ ଓକେ ଓକେ, ଦେଶ ଜାଣିପାରିଲା, ଓଡ଼ିଶା କାହିଁ ଜାଣିପାରିଲାନି?
କରିବନି, କଣ ପାଇଁ ଗ୍ରହଣ କରିବନି ଆଚ୍ଛା? କେମିତି ଦିଆହେଇଥିଲା 27 ଭାଗ ସଂରକ୍ଷଣ? ମତେ କୁହନ୍ତୁ, ମତେ କୁହନ୍ତୁ,
ଆଚ୍ଛା, ଠିକ, ଓକେ, ଠିକ।
ମ୍ୟାଡ଼ାମ,
27 ଭାଗ ସଂରକ୍ଷଣ ଦିଆହେଇଥିଲା
ନା, ଇଏ
ମନୋଜ ବାବୁ,
କେମିତି?
ସବୁ ଅଡୁଆ ସୂତ ପରା
ଆପଣଙ୍କ ଦଳ ବହୁତ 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 ରାଜ୍ୟରେ ସରକାରରେ ଅଛନ୍ତି, ସେଠି କ'ଣ କରୁଛନ୍ତି କୁହନ୍ତୁ।
ମୁଁ ପା ଆପଣଙ୍କୁ କହିଲି, ମହାରାଷ୍ଟ୍ର କରିଛି, ମଧ୍ୟପ୍ରଦେଶ କରିଛି, ଉତ୍ତରପ୍ରଦେଶ ଏବେ ହିଁ କରିକି ନିର୍ବାଚନକୁ ଗଲା, ବନ୍ଦ କରିକି ରଖିଥିଲା ୟୁପି।
ଆଉ ଆର ରାଜ୍ୟ ଗୁରା, ଆପଣ ତ ବହୁତ ରାଜ୍ୟରେ ଅଛନ୍ତି, ଗୋଟେ ଦିଟା କାହିଁ କହୁଛନ୍ତି?
ମୁଁ ପଚାରୁଛି ବା ଆପଣଙ୍କୁ ନିର୍ଦ୍ଦିଷ୍ଟ ଏକ୍ଜାମ୍ପଲ ଦଉଛି। ଏବେ ବିହାରରେ ହଉଛି, ଆ ପୂର୍ବରୁ
ବିହାରରେ ହଉଛି।
ସବୁ ରାଜ୍ୟରେ କରନ୍ତୁ।
ମଧ୍ୟପ୍ରଦେଶରେ ସରିଲା, ନିର୍ବାଚନକୁ ଗଲେ, ତା ଏବେ ଉତ୍ତରପ୍ରଦେଶ ସରିଲା, ନିର୍ବାଚନକୁ ଗଲେ, ମହାରାଷ୍ଟ୍ରରେ ସରିଲା, ନିର୍ବାଚନକୁ ଯାଉଛନ୍ତି। ଆପଣ ତ କହିଲି, ସ୍ପଷ୍ଟ ଆନ୍ସର ରଖୁଛି। ଇଏ ତ ସବୁ ବିଜେପି ରୁଲିଂ ଷ୍ଟେଟ୍।
ନାଇଁ, ବିଜେପି ଗୋଟେ କୋଟି ବା ଘର ଘର ଯିବେ, ଗୋଟେ କୋଟି ଗାଁ ଘର ଘର ବୁଲିବେ, ଗୋଟେ କୋଟି ଓବିସିଙ୍କ ପାଖରେ ପହଞ୍ଚିବେ। ଇଏ ଅଭିଯାନ ଚାଲିଛି ନା ସନ୍ଦୀପ ବାବୁ? ତେଣୁକରି ସେ ଅଭିଯାନ ଚାଲିଛି ବିହାର, ୟୁପି, ମଧ୍ୟପ୍ରଦେଶ, ଓଡ଼ିଶା ହେଇପାରୁନି। ଅମିୟ ପାଣ୍ଡବ।
ନାଇଁ, ଦେଖନ୍ତୁ, ଯେତେବେଳେ ଏ ରାଜ୍ୟରେ ବା ଏ ଦେଶରେ କେତେ କୁମ୍ଭୀର, କେତେ ବାଘ, କେତେ କଇଁଚ ଅଛି ଗଣା ହେଇପାରୁଛି, ଏ ଦେଶରେ କେଉଁ ଜାତିର କେତେ ଲୋକ ଅଛନ୍ତି ଯେ ଗଣା ନ ଯାଇପାରେ, ମୋତେ ଲାଗେ ଯେ ୟାଠାରୁ ବଡ଼ ହିପୋକ୍ରାସି ଆଉ କିଛି ନାହିଁ।
ୟେସ୍।
ତେଣୁ ଗଣା ହେବା ଦରକାର। ଆଉ ତାকে ଦେଖନ୍ତୁ, ବିହାରରେ ଆମେ ଦେଖିଲେ ସର୍ବଦଳ ସବୁ ଦଳ ସପୋର୍ଟ କଲେ, ୟୁନାନିମସଲି ରିଜଲ୍ୟୁସନ୍ ହେଲା ଆସେମ୍ବଲିରେ ଗଣନା। ତେଣୁ ଗଣନା ସେନ୍ସସ୍ ହେବା ଦରକାର। ନମ୍ବର 2 ହେଲା, ମୋତେ କୁହନ୍ତୁ ଯେ ଆଜି ଆମେ ଓବିସିଙ୍କ ପାଇଁ ଯେଉଁ ଲୁହର ଦରିଆ ବୋହେଇ ଦେଉଛେ, ମୋତେ କୁହନ୍ତୁ ଯେ ଏଠି ଗୋଟେ ଓବିସି କମିଶନ ଗଠନ ହେଲା, ଏଇଟା ଗୋଟେ ଲଲିପପ୍ ଥିଲା ନା ନାହିଁ? ମୋତେ କୁହନ୍ତୁ ଯେ ଏଇ ଯେଉଁ କମିଶନ ଗଠନ ହେଲା, ଯାହାକୁ ବହୁତ ବଡ଼ ଉପଲବ୍ଧି ନବୀନ ସରକାର ବୋଲି କୁହାଯାଉଛି, ଗୋଟିଏ tell me a single thing, single achievement, single, double କହୁନି, ସିଙ୍ଗଲ ଆଚିଭମେଣ୍ଟ ଯେଉଁଥିରେ ପ୍ରକୃତରେ ଦିଶିବ ଯେ ପ୍ରକୃତରେ ଏ କମ୍ୟୁନିଟି ଫିଲ୍ କରିବ ଯେ ୟେସ୍, ଆମର ଡିମାଣ୍ଡ ଫୁଲଫିଲ୍ ଦିଗରେ ଏ ଗୋଟେ ଷ୍ଟେପ୍ ଆମେ ଆଗେଇଲେ।
ହୁଁ ହୁଁ ହୁଁ
ତାକୁ ପାୱାର ନାହିଁ, ତାର କିଛି ନାହିଁ। ଆପଣ ଯଦି to cheat the people again and again, ଆପଣ ଏମିତି ଗୋଟେ ଗୋଟେ ପାଣିରୁ ଗୋଟେ ଫୁଟୁକା ବାହାରିଲା ଭଳିଆ ଯଦି ବାହାର କରିବେ।
ଆଚ୍ଛା, ନାଇଁ, ଗୋଟେ ରିପୋର୍ଟ ବି ଦେବାକୁ କୁହାଯାଇଥିଲା ସେ ଆପଣଙ୍କର ଷ୍ଟେଟ୍ କମିଶନ, ଯୋଉ ଓଡ଼ିଶା ଷ୍ଟେଟ୍ କମିଶନ ଓଡ଼ିଶାର ଯୋଉଟା ବ୍ୟାକୱାର୍ଡ କ୍ଲାସ୍ ପାଇଁ ହେଇଛି, ସେ ରିପୋର୍ଟ କ'ଣ ଦେଇଛନ୍ତି କି ନାହିଁ? ପ୍ରିୟବ୍ରତ ବର୍ତ୍ତମାନ ଆସିଲେଣି କି? ସେ ରିପୋର୍ଟ କମିଶନ ଦେଲେଣି କି? କ'ଣ ସେଥିରେ ରହିଛି, ଏ ନେଇକି କିଛି ତଥ୍ୟ?
ନାଇଁ, ଦେଖନ୍ତୁ, ଆପଣ ଜାନୁଆରୀ 2023ରେ ମୁଁ କହିଦେବାକୁ ଚାହୁଁଛି, ପାଖାପାଖି 22ଟି କମ୍ୟୁନିଟି SC BC list କ୍ୟାଟେଗୋରୀକୁ ଇନକ୍ଲୁଡ୍ କରାଯାଇଛି। ତ ସେଥିପାଇଁ ଆପଣ ଯେତେ ପର୍ଯ୍ୟନ୍ତ ଗୋଟେ କମ୍ୟୁନିଟି ସୋସିଓ ଇକୋନୋମିକ୍ କଣ୍ଡିସନ୍ସ ତାର ଜାଣିବେନି, ଆପଣ ବହୁତ ଗୁଡ଼ା କମ୍ୟୁନିଟିସ୍, ଏବେ ଆମ ଟ୍ରାଇବାଲ କମ୍ୟୁନିଟିସ୍ ପାଖାପାଖି 170ଟି ଯାଇକି କେନ୍ଦ୍ର ପାଖରେ ପଡ଼ିଛି। କାରଣ କେନ୍ଦ୍ର ପାଖରେ କ୍ଷମତା ଅଛି ଆଇଡେଣ୍ଟିଫାଇ କରିବା ପାଇଁ।
ମୋ ପାଖରେ ବହୁତ କମ ସମୟ, ମୁଁ ଲାଷ୍ଟ।
ସେଥିପାଇଁ ରାଜ୍ୟ ସରକାରକୁ ଆଇଡେଣ୍ଟିଫାଇ କରିବା ପାଇଁ SC BC କମ୍ୟୁନିଟିକୁ କରାଯାଇଛି।
ଆଚ୍ଛା, ଓକେ। ନାଇଁ, ବର୍ତ୍ତମାନ 208 ଜାତି, 208 ଯୋଉ ରହିଛି ଅଧିସୂଚିତ ଜାତି।
ସେଥିପାଇଁ ଯୋଉ କମ୍ୟୁନିଟିଜକୁ ଏଠି ରାଜ୍ୟ ସରକାରକୁ କ୍ଷମତା ଦିଆଯାଇଛି ସେମାନଙ୍କୁ SCBC କରିବା ପାଇଁ, ସେମାନେ SCBC ଭିତରେ ଆସିବାକୁ ନାହିଁ।
ହଁ ହଁ, ଆଚ୍ଛା, ଓକେ।
ସେଠିକି ଆପଣ ଷ୍ଟେଟ୍ କମିଶନ ସେଇ ଅନୁସାରେ ଏଠି ଆଇଡେଣ୍ଟିଫାଇ କରୁଛି।
ନାଇଁ, ଆମେ 208 ପ୍ରକାର ପଛୁଆ ବର୍ଗକୁ ଆଇଡେଣ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛେ ସନ୍ଦୀପ ବାବୁ, ଏବଂ ଇଏ ଯୋଉ ସର୍ଭେ, ଇକୁ କେତେ କ୍ୟାଟର କରିପାରିବ?
ସେଥିପାଇଁ
ଆପଣ ଦେଖନ୍ତୁ, ଏଇ ଯୋଉ ହିପୋକ୍ରେସିଟା ରହୁଛି ଆମର ରିଜର୍ଭେସନ ନେଇକି, ଆପଣ ସେ OBC SCBC ହଉ କି ଆପଣଙ୍କର ଯୋଉ EWS କଥା ମନୋଜ ବାବୁ କହୁଥିଲେ, ସବୁ ଦଳର ଗୋଟେ ହିପୋକ୍ରେସି ରହୁଛି। ଯେତେବେଳେ EWS କଥା ଆସୁଛି, ସେଇଠି ଆପଣ ଏକ୍ସକ୍ଲୁଜନ କ୍ରାଇଟେରିଆ ଗୁଡ଼େ ରଖୁଛନ୍ତି। ଆପଣ ଇକୋନୋମିକ ରହୁଛି କି 8 ଲକ୍ଷରୁ ଅଧିକ ଯଦି ଆପଣଙ୍କର ଫ୍ୟାମିଲି ଇନକମ୍ ହେଇଥିବ, ଆପଣ
ବିଲକୁଲ।
ଓବିସିରେ ନାହିଁ କି?
EWSର ବେନିଫିଟ୍ ପାଇବେନି।
ଆଚ୍ଛା,
ଓବିସିରେ କ୍ରିମି
ଆପଣ ଯଦି
ଓବିସିରେ
ଲେୟାର ଅଛି।
ଆପଣଙ୍କ ଘର ଥିବ,
ବି କ୍ରିମିଲେୟାର ଅଛି,
କ୍ରିମି ଲେୟର ଅଛି।
1000 ସ୍କୋୟାର ଫିଟ୍ର ଘର ଥିବ, ତାହେଲେ ଆପଣ ଏକ୍ସକ୍ଲୁଡ ହେଇଯିବେ ଇନକମ୍ 8 ଲକ୍ଷ ଭିତରେ ଥିଲେ ବି।
ଓବିସିରେ ବି ଅଛି ସେଟା।
ଆପଣଙ୍କର ଯେତେବେଳେ ଗୋଟେ କାଟେଗୋରୀ ପାଇଁ ଆପଣ କରୁଛନ୍ତି EWS, ସେତେବେଳେ ଏକ୍ସକ୍ଲୁଜନ କ୍ରାଇଟେରିଆ ରଖୁଛନ୍ତି। ଆପଣ SC ST ବେଳକୁ ତ ସେୟା ରଖୁନାହାନ୍ତି। ଆପଣ OBC ବେଳେ ସେମିତି ରଖିଛନ୍ତି କି? OBC ଯେ ଯେଉଁମାନେ
Yes,
କ୍ରିମି ଲେୟରକୁ ହଟାଯିବ ଏଥିରୁ, ଏକଥା
ଚାକିରି ପାଉଛନ୍ତି ସେମାନଙ୍କର ଏମିତି
କ୍ରିମି ଲେୟାର ଅଛି।
ମଧ୍ୟ ଆସିଛି।
ଏକ୍ସକ୍ଲୁଜନ କ୍ରାଇଟେରିଆ ସବୁ
8 ଲକ୍ଷ ଅଛି,
କ୍ରିମି ଲେୟର, ହଁ,
ରହୁଛି କି କ୍ଲିୟରଲି ଡିଫାଇନ୍?
8 ଲାଖ ଅଛି।
ଆପଣ
କ୍ରିମି ଲେୟରକୁ ହଟାଯିବ ଆଜ୍ଞା, ଏଇଟା ମଧ୍ୟ ଅଛି।
ସବୁ ଷ୍ଟେଟ୍ ଆଉ ଇଏର ଆପଣ ଯେହେତୁ କାଷ୍ଟ ଡାଇନାମିକ୍ସଟା ଡିଫରେଣ୍ଟ, ଏମାନେ ସବୁ ରାଜନୈତିକ ଦଳ ତାଙ୍କର ସ୍ଥିତି ଦେଖିକିରି ସମସ୍ତେ ତାର କେମିତି ମ୍ୟାନିପୁଲେଟ୍ କରି
ଓକେ, ଏଇଠି ମତେ
ତେଣୁ
ବେନିଫିଟ୍ ନେବେ।
ସାରିବାକୁ ପଡିବ।
ଏଇଠି ଗୋଟେ
ଆମକୁ ଆର ଘରେ ବସ
ପ୍ରକୃତରେ ସ୍ଥିତି ଦେଖିକି ଏଠୁ କେତେ ଅଧିକ ଫାଇଦା ଉଠାଯାଇ ପାରିବ?
ଲୋକଙ୍କର ହିତରେ ଯେ ହଉ, ସେଥିପାଇଁ ମତେ କାହିଁ ଲାଗୁନି ଓଡ଼ିଶାରେ ହଉ କି ଅଲଗା ରାଜ୍ୟରେ ହଉ ସେଇଭଳିଆ କିଏ କମିଟେଡ୍ କରୁଛନ୍ତି।
ନାଇଁ, ନିଶ୍ଚିତ। କିନ୍ତୁ ଇଏ ସବୁ ଭିତରେ ଆପଣ ଯୋଉ କଥା ସନ୍ଦୀପ ବାବୁ କହୁଛନ୍ତି, କିନ୍ତୁ ସବୁ ରାଜ୍ୟ ଭିତରେ ଯୋଉଠି କାଷ୍ଟ ସେନ୍ସସ୍ ମଧ୍ୟ ହଉଛି, କିନ୍ତୁ ତା ସତ୍ତ୍ୱେ ବି ଓଡ଼ିଶା ଏ ସବୁ ରାଜ୍ୟ ସହିତ ସମତୁଲ କି ଜାତି ରାଜନୀତି କରିବାରେ, ବା ଏଠି ଗୋଟେ ସେମିତି ଗୋଟେ ପ୍ରକାର ଉଦ୍ୟମଟା ସଫଳ ହେବା ପାଇଁ ସେ ଯୋଉ ପ୍ରକାର ପଲିଟିକ୍ସ, ଯୋଉ ପ୍ରକାର ଆଧାର ଦରକାର, ସେ ଆଧାର ବର୍ତ୍ତମାନ ହେଇଗଲାଣି କି? ଏକୁ ନେଇକି ପ୍ରଶ୍ନବାଚୀ ରହିଛି। ପଶ୍ଚିମ ଓଡ଼ିଶା ଟିକେ ବାଦ ପଡ଼ିବ, ମୁଁ ବାରମ୍ବାର କହୁଛି, କିନ୍ତୁ ଉପକୂଳ ହଉ ବା ଅନ୍ୟ ସବୁ ଜାଗାରେ ଯଦି ଦେଖିବା, ଇଏକୁ କେତେ କରାଯାଇ ପାରିବ, ରାଜନୈତିକ ରୋଟି ସେକାଯାଇ ପାରିବ, ଏକୁ ନେଇକି ଏବେ ବି ପ୍ରଶ୍ନବାଚୀ ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣ ଓଡ଼ିଶା ପଲିଟିକ୍ସକୁ ଯଦି ଦେଖିବେ, ସେଟା ଅପର କାଷ୍ଟ ଯଦିଓ ସଂଖ୍ୟା କମ୍, କିନ୍ତୁ ସେମାନେ ଡୋମିନେଟ୍
ନାଇଁ,
ବିଲକୁଲ ବିଲକୁଲ
କରିଛନ୍ତି।
ୟେସ୍,
ସେଥିପାଇଁ ଏଇ ଯୋଉ OBC କାର୍ଡଟା ଖେଳିବେ
ବିଲକୁଲ ବିଲକୁଲ
ଗୋଟେ ଚିଫ ସେକ୍ରେଟାରୀ
ନ ଖେଳିବେ,
କାରଣ it's social
ବିଲକୁଲ
OBC census କଲେ ସେଟା
justice,
ବିଲକୁଲ,
ଏକ୍ସଟେନସନ ନବ
ବେନିଫିଟ ହବ କି
it's social justice.
ବାରମ୍ବାର।
Boomerang ହବ, ସେଇ ଜିନିଷ ଏଯାଏଁ ସେମାନେ ଠିକରେ ବୁଝିପାରୁନାହାନ୍ତି।
ନାଇଁ, ବିଲକୁଲ।
ଏଇ ଜିନିଷଟାରେ
ଓକେ
ଏଟା ଜାତି
ଏଇଟା
ଓକେ,
ରାଜନୀତି ନୁହଁ,
ଆଗେଇବେ ନା ଆଗେଇବେ ନାହିଁ,
ଏଇଠି ମୁଁ ସାରିବି, ଏଇ ନୋଟରେ
ଏଟା ଜାତି
ସେଇଥିପାଇଁ ଏଇଭଳିଆ
ସାରିବି। ବହୁତ
ରାଜନୀତି ନୁହଁ, ଏଟା
ପରିସ୍ଥିତି।
ବହୁତ ଧନ୍ୟବାଦ,
ଆପିଜମେଣ୍ଟ,
ସାମାଜିକ ନ୍ୟାୟ, ସାମାଜିକ ନ୍ୟାୟ,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ସୋସିଆଲ ଜଷ୍ଟିସରେ।
ସୋସିଆଲ ଜଷ୍ଟିସ।
ଧନ୍ୟବାଦ ସନ୍ଦୀପ ବାବୁ, ଅମିୟ ପାଣ୍ଡବ ବାବୁ, ମନୋଜ ମହାପାତ୍ର ବାବୁ ଏବଂ ପ୍ରିୟବ୍ରତ ମାଝୀ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇକୁ ନେଇକି କ'ଣ ବୁଝିବାର ଆବଶ୍ୟକତା ଅଛି, କ'ଣ ବୁଝେଇବାକୁ ଆବଶ୍ୟକତା ଅଛି, ଇଏ ତ ଆମେ ଦେଖିବା ଆଗକୁ। 24 ନିର୍ବାଚନ 7-8 ମାସ ଯଦି କୁହାଯାଇପାରିବ ବର୍ଷେରୁ କମ୍ ରହିଛି, ତେଣୁ ଇଏକୁ ନେଇକି ତାତି ତ ବଢ଼ିବ, କିନ୍ତୁ କୁଆଡ଼କୁ ଯାଉଛି ତାତି, ଏଇଟା ବି ଦେଖିବାକୁ ବାକି ରହିଲା। ଆଜିର 9 PM ଡିବେଟ୍କୁ ଆମେ ଏଇଠି ଶେଷ କରିବା। ନମସ୍କାର।